କିଟ୍ କାଣ୍ଡର ତନାଘନା। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ କୁଳପତି, କୁଳ ସଚିବ ଏବଂ ଅନ୍ୟ କର୍ମଚାରୀଙ୍କୁ ଘାଟିଲା ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ତିନି ସଚିବଙ୍କ ଆଗରେ ହାଜର ହେଲେ ଅଚ୍ୟୁତ। ଘଣ୍ଟାଏ କାଳ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ବିଧାନସଭାରେ ଘେରିଲେ ବିରୋଧୀ। କହିଲେ, ଦେଶର ଛବିକୁ ମଲିନ କରିଛି କିଟ୍ କାଣ୍ଡ, ବିଚାର ବିଭାଗୀୟ ତଦନ୍ତ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେବା ନିଶ୍ଚିତ। ମାଗଣା ପାଠପଢ଼ା ନେଇ ଅଚ୍ୟୁତଙ୍କ ପୋଲ୍ ଖୋଲିଲେ ବିଧାୟକ ବାବୁ ସିଂ। ବିଧାନସଭାରେ ପୁଣି ଉଠିଲା 5ଟି ସ୍କୁଲ ଝଡ଼। ବ୍ୟାପକ ଦୁର୍ନୀତି ହୋଇଥିବା କହି ତଦନ୍ତ ଦାବି କଲେ ଶାସକ ଦଳର ବିଧାୟକ। ବିଜେଡିର କାଉଣ୍ଟର, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। କେତେ ଅର୍ଥ ଖର୍ଚ୍ଚ ହୋଇଛି ତଥ୍ୟ ମାଗିଲେ ସୋଫିଆ, ଉତ୍ତର ରଖିଲେ ମନ୍ତ୍ରୀ। ପାସ୍ ହେଉନି ପୁରୁଣା କାମର ବିଲ୍। ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ସଭ୍ୟଙ୍କ ଧାରଣା ପରେ ରାଜନୀତି ସରଗରମ। ବିଧାନସଭାରେ ବିଧାୟକ ଅରୁଣ କଥା କଟାକଟି। 10 ଦିନ ଭିତରେ ସମସ୍ୟା ସମାଧାନ ପାଇଁ କଥା ଦେଲା ପ୍ରଶାସନ। ରାଜଧାନୀରେ ଲାଗିବ 9 ଦିନିଆ ସୁଭଦ୍ରା ଶକ୍ତି ମେଳା। 300 ଷ୍ଟଲରେ ବିକ୍ରି ହେବ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ହାତ ତିଆରି ସାମଗ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ନୂଆ ନେତୃତ୍ୱ ସୃଷ୍ଟି ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେଉଛି ଲକ୍ଷ୍ୟ। ମାଟ୍ରିକ ପରୀକ୍ଷା ବେଳେ ଅଘଟଣ। ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଛାତ୍ରଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗରରେ ଦୁର୍ଘଟଣାରେ 11 ପରୀକ୍ଷାର୍ଥୀ ଗୁରୁତର। କ୍ୟୁଆର୍ କୋଡ୍ ଯୋଗୁଁ ବିନା ବିଭ୍ରାଟରେ ସରିଲା ପ୍ରଥମ ଦିନର ପରୀକ୍ଷା। କିଟ୍ ଛାତ୍ରୀ ଆତ୍ମହତ୍ୟା ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦମନ ଘଟଣାରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟିର ତନାଘନା। ଆଜି କମିଟିର ଶୁଣାଣି ବେଳେ ହାଜର ହୋଇଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ 7 ଜଣ। ଛାତ୍ରୀ ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି କାହିଁକି ହେଲା, ତା ପାଇଁ କିଏ ଦାୟୀ, ତାର ଉତ୍ତର ଖୋଜିଛନ୍ତି 3 ଜଣିଆ କମିଟି। ଅଚ୍ୟୁତଙ୍କ ସମେତ 8 ଜଣଙ୍କୁ ମାରାଥନ ପ୍ରଶ୍ନ ପଚାରି ଘଣ୍ଟା ଚକଟା କରିଛନ୍ତି।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଜେରା। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଅଚ୍ୟୁତ। ଆଉ କିଟ୍ କାଣ୍ଡ ନେଇ ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ତିନି ସଚିବ। ଗୃହ ବିଭାଗ ଏସିଏସ୍ ସତ୍ୟବ୍ରତ ସାହୁ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ମହିଳା ଓ ଶିଶୁ ବିକାଶ ସଚିବ ଶୋଭା ଶର୍ମାଙ୍କ ଆଗରେ ବସି ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଅଚ୍ୟୁତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ କାହିଁକି ସଠିକ୍ ଢଙ୍ଗରେ ମ୍ୟାନେଜ୍ କରିପାରିଲେ ନାହିଁ କିଟ୍ କର୍ତ୍ତୃପକ୍ଷ? ଆତ୍ମହତ୍ୟା ପରବର୍ତ୍ତୀ ସ୍ଥିତି ସାଂଘାତିକ ରୂପ ନେଇପାରେ ବୋଲି ଠଉରାଇ ପାରିଲେନି କାହିଁକି? କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନ୍ ଡାଇ ଘୋଷଣା ହେଲା? କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ଛଡ଼ାଗଲା? କ'ଣ ପାଇଁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା କର୍ମୀମାନେ ମାଡ଼ ମାରିଲେ? ଛାତ୍ରୀଙ୍କ ଅଭିଯୋଗ ପରେ କାହିଁକି ପଦକ୍ଷେପ ନିଆଗଲା ନାହିଁ? ମୃତ ଛାତ୍ରୀ ଓ ତାଙ୍କ ପ୍ରେମିକ କୁହାଯାଉଥିବା ଯୁବକଙ୍କ ସ୍ୱର ରହିଥିବା ଏକ ଭାଇରାଲ ଭିଡିଓର ସତ କ'ଣ?
ଯେତେବେଳେ ଘଟଣା ଘଟିଲା, କାହିଁକି ପୋଲିସକୁ ସେମାନେ ସଙ୍ଗେ ସଙ୍ଗେ ଅବଗତ କରିନଥିଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। ଏତେ ବଡ଼ ଅନୁଷ୍ଠାନ, ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ମୃତଦେହ ମିଳୁଛି, ତାପରେ ବି କାହିଁକି ସେମାନେ ପୋଲିସକୁ ଅବଗତ କରିନଥିଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ହେଉଛି। ଆଉ ଗୋଟିଏ ଅଭିଯୋଗ ହେଉଛି ଯେ କୁଆଡ଼େ ଚର୍ଚ୍ଚା ହେଉଥିଲା, ଘଟଣାକୁ ଚାପିବା ପାଇଁ ପ୍ରଥମେ ଉଦ୍ୟମ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସିଲେ, ଆଉ ସେତେବେଳେ କଥା ଆଉ ଲୁଚି ପାରିଲା ନାହିଁ କିମ୍ବା ଏ ଛାତ୍ରଙ୍କ ଛାତ୍ରୀଙ୍କର ମୃତଦେହକୁ ଆଉ ଲୁଚେଇ ପାରିନଥିଲେ, ଯାହାଫଳରେ ଏ ଘଟଣା ଘଟିଲା।
ଶୁକ୍ରବାର ଅପରାହ୍ନ 3ଟାରେ ଶୁଣାଣି ଆରମ୍ଭ କରିଥିଲେ ଉଚ୍ଚସ୍ତରୀୟ କମିଟି। ରାଜ୍ୟ ଅତିଥି ଭବନରେ ଆରମ୍ଭ ହୋଇଥିବା ଏହି ଶୁଣାଣିରେ ପ୍ରଥମେ ହାଜର ହୋଇଥିଲେ କିଟ୍ର ନିଲମ୍ବିତ ଦୁଇ ଅଧିକାରୀ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ। ଜୟନ୍ତୀ ଏବଂ ମଞ୍ଜୁଷା ହେଉଛନ୍ତି ସେହି ଦୁଇ ମହିଳା, ଯେଉଁମାନେ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଅନ୍ୟ ଛାତ୍ରଛାତ୍ରୀ ଆହୁରି ତାତିଥିଲେ ଆଉ କିଟ୍ କ୍ୟାମ୍ପସରେ କରିଥିଲେ ଭଙ୍ଗାରୁଜା। ଜୟନ୍ତୀ ଏବଂ ମଞ୍ଜୁଷାଙ୍କ ପରେ କିଟ୍ କୁଳପତି ଶରଣଜିତ ସିଂ ଏବଂ କୁଳ ସଚିବ ଜ୍ଞାନରଞ୍ଜନ ମହାନ୍ତି କମିଟି ପାଖରେ ହାଜର ହୋଇଥିଲେ। ଜଣ ଜଣ କରି ସମସ୍ତଙ୍କ ବୟାନ ରେକର୍ଡ କରାଯାଇଥିଲା। ନିଲମ୍ବିତ ଲେଡିଜ୍ ହଷ୍ଟେଲ ଇନଚାର୍ଜ ଜୟନ୍ତୀ ନାଥ କହିଛନ୍ତି, ଯାହା ସତ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ହଷ୍ଟେଲରେ ପିଲାମାନଙ୍କୁ ଅଭିଭାବକଙ୍କ ଭଳି ଆକଟ କରିଥାଉ, ତାକୁ ଗଣମାଧ୍ୟମରେ ଭିନ୍ନ ଢଙ୍ଗରେ ପରିପ୍ରକାଶ କରାଯାଇଛି।
ଅଧା ଷ୍ଟୋରି ଶୁଣିକି
ସାରା ଭାରତବର୍ଷ ଦେଖିଲା, ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ।
ନ୍ୟୁଜ 7 ଓଟିଭି ଡାଉନ।
ମ୍ୟାଡାମ, ଷ୍ଟେଟମେଣ୍ଟ ଆସିବ, ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କୁଳପତି, କୁଳ ସଚିବଙ୍କ ସହିତ ମୋଟ 8 ଜଣଙ୍କୁ ହାଜର ପାଇଁ କମିଟି କରିଥିଲା ନୋଟିସ୍। ଛାତ୍ରୀ ଆତ୍ମହତ୍ୟାଠାରୁ ଆରମ୍ଭ କରି ଛାତ୍ରଙ୍କୁ ସୁରକ୍ଷାକର୍ମୀଙ୍କ ମାଡ଼, ଦୁଇ ମହିଳା ଅଧିକାରୀଙ୍କ ଗାଳିଗୁଲଜ, ଉତ୍ତ୍ୟକ୍ତ ପିଲାଙ୍କ ଆନ୍ଦୋଳନ, ସାଇନ୍ ଡାଏ ଘୋଷଣା, ଛାତ୍ରଛାତ୍ରୀଙ୍କୁ କଟକ ଷ୍ଟେସନରେ ଛାଡ଼ିବା ଭଳି ପ୍ରତି ଘଟଣା ଉପରେ କମିଟି ପ୍ରଶ୍ନର ପାହାଡ଼ ଛିଡ଼ା କରିଥିଲା। ଜଣ ଜଣ କରି ସମସ୍ତଙ୍କୁ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଛି କମିଟି ଆଗରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁଙ୍କ ସହ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୀପକ ସାମଲ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ ପ୍ରସଙ୍ଗରେ ବିଧାନସଭା ସରଗରମ। ବିରୋଧୀ କହିଛନ୍ତି, କିଟ୍ କାଣ୍ଡ ଦେଶର ଛବିକୁ ମଳିନ କରିଛି। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିଜେଡି ଏବଂ କଂଗ୍ରେସ। ସେପଟେ ସରକାର କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ହେବା ନିଶ୍ଚିତ। ଆଉ କିଟ୍ରେ ମାଗଣା ପାଠପଢ଼ାର ପୋଲ୍ ଖୋଲିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଗୃହରେ କିଟ୍ ତାତି, ସରକାରକୁ ଘେରିଲେ ବିରୋଧୀ। ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଦାବି କରିଛନ୍ତି ଯେ କିଟ୍ ଘଟଣାର ସତ୍ୟାସତ୍ୟ ପାଇଁ ନ୍ୟାୟିକ ତଦନ୍ତ ହେଉ। କିଟ୍ ଘଟଣା ଓଡ଼ିଶା ସମେତ ଭାରତର ଛବି ମଳିନ କରିଛି। କିଟ୍ରେ 900 ନେପାଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100 ଜଣ କ୍ୟାମ୍ପସରେ ଅଛନ୍ତି। ତେଣୁ ଅନ୍ୟ ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ ତାହା ବିଭିନ୍ନ ଚିତ୍ରରୁ ଅନୁମେୟ। ଓଡ଼ିଆ ଅସ୍ମିତାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଘଟଣା ତାହାକୁ ପଦାରେ ପକାଇ ଦେଇନି ତ ବୋଲି ପ୍ରଶ୍ନ କରିଛନ୍ତି ତୁଷାରକାନ୍ତି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କିଟ୍ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କିଟ୍ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ବ୍ୟବହାର ଏବଂ ପିଲାଙ୍କୁ ମାଡ଼ ମରାଯାଇ ଷ୍ଟେସନରେ ଛଡ଼ାଯିବା ଘଟଣା ହୃଦୟ ବିଦାରକ। ବିଦେଶୀ ପିଲାଙ୍କୁ ଯଦି ସୁରକ୍ଷା ଦିଆଯାଇପାରିବ ନାହିଁ, ତେବେ ଆମ ପିଲାଙ୍କୁ ବିଦେଶରେ କିଏ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ତାରା। ତେବେ ବିରୋଧୀଙ୍କୁ ଉତ୍ତର ଦେଇ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, କିଟ୍ ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ବର୍ବରୋଚିତ। ତେବେ ଘଟଣା ସାମ୍ନାକୁ ଆସିବା ପରେ ସାଇନ୍ ଡାଏ ପ୍ରତ୍ୟାହାର ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ନେପାଳ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କ ପ୍ରତିନିଧି ଆଲୋଚନା କରିଛନ୍ତି। 4ଟି 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି କରିଛନ୍ତି ସରକାର। କ୍ୟାମ୍ପସକୁ ଫେରିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ରିମେଡିଆଲ କ୍ଲାସ୍ କରିବା ସହ ମିଡ୍ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଯିବ।
ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ପରନ୍ତୁ ଯେଉଁ ଉତ୍ତରଟା ଆମେ ମନ୍ତ୍ରୀଠୁ ଚାହୁଁଥିଲୁ କି ଏ ପ୍ରକାର ଘଟଣା ଆଉ ଥରେ ନାଇଁ ହଉ, ତାପରେ ତା ଉପରେ ସରକାର କେଉଁ ପଦକ୍ଷେପ ନେଉଛି, ତାକୁ ନେଇକରି ମନ୍ତ୍ରୀ ତଥା ସରକାର ପୁରା ନୀରବ। ସେମାନେ ଜାଣିନାହାନ୍ତି ଏ ପ୍ରକାର ଜିନିଷଟା କେମିତି ପ୍ରିଭେଣ୍ଟ କରିବେ ଆଉ କେଉଁ ପ୍ରକାରର ଆଇନ କାନୁନ ଆଣିବେ ଯାହାଦ୍ୱାରା ଏଇ ଦିସ୍ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ଆଉ ଥରେ ରିପିଟ୍ ନାଇଁ ହୁଏ।
କାହିଁକି, କ'ଣ ପାଇଁ ନିରପେକ୍ଷ ଭାବରେ ତଦନ୍ତ ପାଇଁ ବୋଲେ ଇଏ ହେଉଛି ଗୋଟେ ରିଟାୟାର୍ଡ ଜଷ୍ଟିସ୍ ହୁଅନ୍ତୁ କି କାର୍ଯ୍ୟକାରୀ ଜଷ୍ଟିସ୍ ହୁଅନ୍ତୁ, ହାଇକୋର୍ଟ ଜଷ୍ଟିସ୍ ହୁଅନ୍ତୁ, ତାକୁ ଯଦି ତଦନ୍ତ ନ ହେବ ତାହେଲେ ଏ ବ୍ୟୁରୋକ୍ରାଟ ଦ୍ୱାରା ତଦନ୍ତ ହେଲେ ପୋଲିସ ଦ୍ୱାରା ଲୋକଙ୍କୁ ନ୍ୟାୟ ମିଳିବ ନାହିଁ।
ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଯାଞ୍ଚର ପରିସରଭୁକ୍ତ ହେବାକୁ ପଡ଼ିବ। ସେଥିରୁ ଯଦି ନିଷ୍କର୍ଷ ସେମାନଙ୍କ ବିପକ୍ଷରେ ବାହାରୁଛି ତେବେ ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ପୂର୍ବ ସରକାର ଭଳି କହିବୁନି ଯେ ଆଇନ ତା ବାଟରେ ଯିବ, ଅପରାଧୀ ତା ବାଟରେ ଯିବ। ଆମେ କହୁଛୁ ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆମଠୁ ଆରମ୍ଭ କରିକି ସମସ୍ତେ, ଏ ସମସ୍ତେ ଆଇନର ଅଧୀନ। ଆଇନ ଅନୁସାରେ କାର୍ଯ୍ୟ ହେଉଛି ଏବଂ ଆଇନ ଅନୁସାରେ କାର୍ଯ୍ୟ ହେବ।
ସେପଟେ ମୁଲତବୀ ପ୍ରସ୍ତାବରେ ଭାଗ ନେଇ ବିଜେପି ବିଧାୟକ ବାବୁ ସିଂ ଦେଇଛନ୍ତି ରୋଚକ ତଥ୍ୟ। ସେ କହିଛନ୍ତି, ଆଦିବାସୀ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉନାହାନ୍ତି ଅଚ୍ୟୁତ। ସିଡବ୍ଲ୍ୟୁସି ରିପୋର୍ଟ ଅନୁସାରେ କେନ୍ଦ୍ରଠାରୁ 12 କୋଟି, ଏନ୍ଜିଓ ଠାରୁ 21 କୋଟି, ବିଦେଶୀ ପାଣ୍ଠି ଆକାରରେ 20 କୋଟି ଏବଂ ରାଜ୍ୟ ସରକାରଙ୍କ ଠାରୁ ପ୍ରତିବର୍ଷ 5 କୋଟି ଚାଉଳ ବାବଦରେ ବାର୍ଷିକ 22 କୋଟି ଟଙ୍କା ନେଉଛନ୍ତି। 800 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଅଚ୍ୟୁତ ସାମନ୍ତ 32 ବର୍ଷ ପରେ 15,000 କୋଟିର ମାଲିକ।
ଯେତେବେଳେ ସେ ଦୁର୍ନୀତିର ପାହାଡ଼ ଉପରେ ଥିଲେ, ଆଦିବାସୀ ଜମି ମାଡ଼ି ବସିଲେ, ବିନା ବିଡିଏ ଅନୁମତିରେ ଜଙ୍ଗଲ ଜମିରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କଲେ, ହେଲେ କେଉଁ ସରକାର ତାଙ୍କୁ ପ୍ରୋତ୍ସାହନ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ।
କିସ୍ର ଜମି କେଳେଙ୍କାରୀ ଯଦି ବାହାରେ, କୋଉଠି ନା କୋଉଠି ରାଜ୍ୟବାସୀ ଆଶ୍ୱସ୍ତି ହେବେ। ଏଭଳି ଏକ ବିରାଟ ଦୁର୍ନୀତି ଏବଂ ଯେଉଁ ଅନୁକମ୍ପା ପାଇଛନ୍ତି ବିଦେଶରୁ, ତାହା ସାରା ଭାରତବର୍ଷରେ ଏଭଳି ଗୋଟିଏ ଅନୁଷ୍ଠାନ ଏତେ ପଇସା ଅନୁକମ୍ପା ପାଇଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ଭଲ ମ୍ୟାନେଜର, ଏହାର ଯିଏ ପ୍ରତିଷ୍ଠାତା ଗୋଟିଏ ଭଲ ମ୍ୟାନେଜର, ବହୁତ ଲୋକଙ୍କୁ ମ୍ୟାନେଜ କରିପାରନ୍ତି। ଏବେ ଜାଲରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ଏ ସରକାର ବା ଲୋକଙ୍କ ସରକାର ଛାଡ଼ିବ ନାହିଁ ତାଙ୍କୁ, ଏ କଥା ସ୍ପଷ୍ଟ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହା ଏକ ଦୁଃଖଦ ଘଟଣା। ଏହା ଉପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନଜର ରଖାଯାଇଛି। ସମଗ୍ର ଘଟଣା ଉପରେ ଓଡ଼ିଶା ସରକାର ତଦନ୍ତ କରୁଥିବା କହିଛି ବୈଦେଶିକ ମନ୍ତ୍ରାଳୟ।
Odisha police has made several arrests, including the accused, and cases have been filed against these people. The government of Odisha has also constituted a high-level fact-finding committee based on whose findings appropriate legal and administrative actions shall be taken going forward. The Odisha government has also taken steps to facilitate the return because, as you would know, several of the students had gone back and now they are coming. So the Odisha government has also taken steps to facilitate the return of Nepalese student and ensure their safety, security and participation in academic activities.
ପୁଣି ବିବାଦରେ ମାହାଙ୍ଗା ବ୍ଲକ। ଏଥର ବିଲ୍ ପାସ୍କୁ ନେଇ ତୁମ୍ବି ତୋଫାନ। ଧାରଣାରେ ବସିଲେ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ ଏବଂ ସମିତି ସଭ୍ୟ। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲେ ବିଧାୟକ ଅରୁଣ ସାହୁ। କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ଆକ୍ରମଣ କରାଯାଉଛି, ସରକାର ସୁରକ୍ଷା ଦିଅନ୍ତୁ, ଦୋଷୀ ଦଣ୍ଡ ପାଉ। ଆଉ ଅରୁଣଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ। କୌଣସି ଠିକାଦାରଙ୍କ ବିଲ୍ ଅଟକି ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା।
ପୁଣି ଚର୍ଚ୍ଚାରେ ମାହାଙ୍ଗା ବ୍ଲକ। ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଅଚଳାବସ୍ଥା। ପୂର୍ବ ସରକାରରେ ହୋଇଥିବା ବିକାଶମୂଳକ କାମର ବିଲ୍ ହୋଇପାରୁନଥିବା ଅଭିଯୋଗ, ଯାହାକୁ ନେଇ ଧାରଣାକୁ ଓହ୍ଲାଇଥିଲେ ଖୋଦ୍ ବ୍ଲକ ଅଧ୍ୟକ୍ଷା। ସାମିଲ ହୋଇଥିଲେ 34 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଆରୋପ ପ୍ରତ୍ୟାରୋପ ଭିତରେ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବ୍ଲକ ଅଧ୍ୟକ୍ଷା। କହିଛନ୍ତି, ବିକାଶମୂଳକ କାମରେ ଯଦି ଅନିୟମିତତା ହୋଇଛି ତେବେ ତଦନ୍ତ ସାମ୍ନା କରିବାକୁ ପ୍ରସ୍ତୁତ। ଆହୁରି ମଧ୍ୟ ବ୍ଲକରୁ ଫାଇଲ ନେଇଯାଇଥିବା ପୂର୍ବରୁ ମାହାଙ୍ଗା ବିଧାୟକ କହି ଆସୁଥିବା ବେଳେ ତାହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ 10 ଦିନର ମହଲତ ଦେଇଛି ଜିଲ୍ଲା ପ୍ରଶାସନ।
ସେ ଇନକ୍ୱାରି କରନ୍ତୁ, ଯଦି ସେମିତି କିଛି ହେଇଥିବ, ଯିଏ ଫଲ୍ସ ବିଲ୍ସ କରିଛି ତାକୁ ଧରନ୍ତୁ, ସେ ଦୋଷାରୋପ ହଉ। ଆଉ ଯେଉଁ ରହିଲା କି ବିଧାୟକ କହୁଛନ୍ତି କି ଆମ ସରପଞ୍ଚ ମାନେ, ପିଏସ୍ ମେମ୍ବର ମାନେ ସେମିତି ଫଲ୍ସ ବିଲ୍ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଧାୟକ ନିଜେ ସବୁ କାମ ବନ୍ଦ କରୁଛନ୍ତି, କିନ୍ତୁ ଦୋଷାରୋପ ସମିତି ସଭ୍ୟମାନଙ୍କ ଉପରେ ଦେଉଛନ୍ତି, ସରପଞ୍ଚମାନଙ୍କ ଉପରେ ଦେଉଛନ୍ତି।
ପ୍ରାୟ ବର୍ଷେ ହେଲାଣି ପଞ୍ଚାୟତ ଯେତିକି ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, କିନ୍ତୁ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ବିଲ୍ ଲୋକମାନେ ପାଇପାରୁନାହାନ୍ତି।
ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ଏଇଠି ବସିବୁ। ଆମେ ଖାଲି ଆମର ଦାବି ନାହିଁ, ଆମେ 37ଟା ପଞ୍ଚାୟତର ଗ୍ରାମବାସୀଙ୍କ ଦାବି ଏଠି ଆମେ ଆଲୋଚନା କରିବାକୁ ଆସିଛୁ।
ବିଲ୍ ପାଇଁ କଳି ଏବେ ବିଧାନସଭାରେ ଉଠିଛି। ଶୂନ୍ୟକାଳରେ ପ୍ରଶ୍ନବାଣରେ ଘେରିବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଗୁଣ୍ଡାଙ୍କ ଦ୍ୱାରା ମାଡ଼ ମରାଯାଇଛି। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ସରକାର ସୁରକ୍ଷା ଦିଅନ୍ତୁ, ଯଦି ଦୁର୍ନୀତି ହୋଇଛି ବାନ୍ଧନ୍ତୁ। ଗୃହରେ ଅରୁଣ ସାହୁଙ୍କୁ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। କହିଛନ୍ତି, କୌଣସି ଠିକାଦାରଙ୍କ ବିଲ୍ ଅଟକି ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା। 4 କଣ 40 ଗଲେ ବି ବିନା କାମରେ ବିଲ୍ ପାସ୍ ହେବନି। ପଞ୍ଚାୟତ ପ୍ରତିନିଧିମାନେ କଣ ଠିକାଦାର ବୋଲି ଓଲଟା ପ୍ରଶ୍ନ କରିଥିଲେ ଶାରଦା ପ୍ରଧାନ।
ମାହାଙ୍ଗାରେ କୌଣସି ବିକାଶ କାମ ଅଟକି ନାହିଁ, ମାହାଙ୍ଗାରେ କୌଣସି ଠିକାଦାରଙ୍କ ବିଲ୍ ବାକି ନାହିଁ। ଆଇନ ସଙ୍ଗତରେ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଠିକାଦାର ନୁହନ୍ତି। ଆନ୍ଦୋଳନ 2 ଦିନ ହେଲା, ପ୍ରଥମ ଦିନ ତ କାହିଁ ଝଗଡ଼ା ହେଲାନି, ପ୍ରଥମ ଦିନ ତ କାହିଁ ବାଡ଼ ଇଏ ଯାଉଁ ଯାଉଁ କାହିଁ ହେଲା? ଏଇମାନେ କରାଉଛନ୍ତି, ଏମାନଙ୍କର ପୁରୁଣା ରେକର୍ଡ ଅଛି। ଅଶାନ୍ତ କରିବା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଏବେ ରାଜନୀତିର ପଶାପାଲିରେ ମାହାଙ୍ଗା ବ୍ଲକ। ସମୟ କହିବ ପୂର୍ବ ସରକାରରେ କେତେ ଉନ୍ନୟନମୂଳକ କାମ ହୋଇଛି ଏବଂ ବିଲ୍ କାହାର ଅଟକିଛି। କଟକରୁ ଦୀପକ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିରଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ, ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର। ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ରାଜଧାନୀରେ ଲାଗିବ ସୁଭଦ୍ରା ମେଳା। ସ୍ୱୟଂ ସହାୟକ ମହିଳା କରିବେ ବ୍ୟବସାୟ, ଲାଗିବ ସ୍ୱତନ୍ତ୍ର ବଜାର। ଗାଁ ଗଣ୍ଡାର ମହିଳା ହେବେ ସ୍ୱାବଲମ୍ବୀ। ରାଜ୍ୟର 700 ଏସ୍ଏଚ୍ଜି ମହିଳା ଲଗାଇବେ 300 ଷ୍ଟଲ୍। ସୁଭଦ୍ରା ହିତାଧିକାରୀଙ୍କ ରହିବ ସ୍ୱତନ୍ତ୍ର ଷ୍ଟଲ୍। ଆଉ ନୂଆ ନେତୃତ୍ୱ ସୃଷ୍ଟି କରିବା ଏବଂ ସଭିଙ୍କୁ ଅର୍ଥନୈତିକ ଅଭିବୃଦ୍ଧି କରିବା ଲକ୍ଷ୍ୟ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଏକ ମେଳା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ ହେବ। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବେ। ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ ହେବା ସହିତ ବିକ୍ରି ହେବ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଏବଂ ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ହେବ, ଯାହା ଦର୍ଶକମାନଙ୍କୁ ମିଶନ ଶକ୍ତି ମହିଳାମାନଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିତା ଦେଖିବାର ଏକ ଅନନ୍ୟ ସୁଯୋଗ ପ୍ରଦାନ କରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
2025ର ଶୁଭାରମ୍ଭ ହେବ। ଆମ ପାଇଁ ଗୌରବର ବିଷୟ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆସନ୍ତାକାଲି ସନ୍ଧ୍ୟାରେ ଶୁଭାରମ୍ଭ ହେବ। ଏ ମେଳାରେ ବିଶ୍ୱକୁ ଓଡ଼ିଶା ମହିଳା ସଶକ୍ତିକରଣର ଏକ ଝଲକ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। 30 ଜିଲ୍ଲାରୁ 700ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଅଂଶଗ୍ରହଣ ହେବ ଏବଂ 300ରୁ ଅଧିକ ଷ୍ଟଲ୍ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ଏ ମେଳାର ଆକର୍ଷଣ ସାଜିବ।
ଶନିବାର ସନ୍ଧ୍ୟା ପ୍ରାୟ 5:30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଶକ୍ତି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପ୍ରଦର୍ଶିତ ହେବ। ଏ କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ଏହାପରେ ଆସନ୍ତା 28ରୁ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀରରେ ଏହି ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହେବ। ଭୁବନେଶ୍ୱର ଜନତା ମଇଦାନରେ ଲାଗିବାକୁ ଥିବା ଏହି ମେଳାରେ ସୁଭଦ୍ରା ଯୋଜନାରେ ଅର୍ଥ ପାଇ ବ୍ୟବସାୟ ଆରମ୍ଭ କରିଥିବା କିଛି ମହିଳାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ମଧ୍ୟ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି।
ବଡ଼ ସ୍ତରରେ ନିଜର ଉତ୍ପାଦ ପ୍ରଦର୍ଶନ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଲୋକଲୋଚନକୁ ଆସିବା ସହିତ ଦୀର୍ଘମିଆଦୀ ବଜାର ସଂଯୋଗ ସୃଷ୍ଟି କରିବାରେ ଏହି ମେଳା ଗୁରୁତ୍ୱ ବହନ କରିବ। ଆୟ ବୃଦ୍ଧି କରିବା ସହିତ ମହିଳାଙ୍କର ଆର୍ଥିକ ଓ ସାମାଜିକ ସ୍ୱାଧୀନତା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବାରେ ଏହି ମେଳା ସହାୟକ ହେବ। ସୁଭଦ୍ରା ଶକ୍ତି ମେଳାରେ ଅନେକ ଏଭଳି ଶକ୍ତିର ପୁଞ୍ଜ ଦେଖିବାକୁ ମିଳିବ, ଯାହା ମହିଳାଙ୍କ ପାଇଁ ଏକ ନୂଆ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ।
ରାଜ୍ୟର ପ୍ରତିଟି ମହିଳା ସଶକ୍ତ ହେବା ପାଇଁ ରାଜ୍ୟ ସରକାର କରୁଛନ୍ତି ପ୍ରୟାସ। ପ୍ରଥମେ ସୁଭଦ୍ରା ଟଙ୍କା ଦେଇ ସୁଦୃଢ଼ କରିବା ପରେ ଏବେ ଉପଯୁକ୍ତ ବଜାର ଯୋଗାଇ ସ୍ୱାବଲମ୍ବୀ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି 5ଟି ସ୍କୁଲକୁ ନେଇ ଝଡ଼। ବିଧାନସଭାରେ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ହୋଇଛି କଥା କଟାକଟି। 5ଟି ସ୍କୁଲରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ତଦନ୍ତ କରାଯିବା ଦରକାର ବୋଲି ଦାବି କରିଥିଲେ ବିଜେପି ବିଧାୟକ, ଯାହାର କାଉଣ୍ଟର କରି ବିଜେଡି ବିଧାୟକ କହିଛନ୍ତି ଯେ 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। 5ଟି ସ୍କୁଲ ରୂପାନ୍ତରଣ ପାଇଁ କେତେ ଅର୍ଥ ଦିଆଯାଇଛି ବୋଲି ଜାଣିବା ପାଇଁ ଚାହିଁଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଆଉ ଗଣଶିକ୍ଷା ମନ୍ତ୍ରୀ ଏସବୁର ତଥ୍ୟ ରଖିବା ସହିତ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯଦି ଦୁର୍ନୀତି ଅଭିଯୋଗ ଆସେ ତେବେ ତାକୁ ଗୁରୁତର ସହିତ ବିଚାର କରାଯିବ।
5ଟି ସ୍କୁଲକୁ ନେଇ ବିଧାନସଭାରେ ଉଦ୍ବେଗ, ଶାସକ ବିରୋଧୀ ହେଲେ ମୁହାଁମୁହିଁ। 5ଟି ସ୍କୁଲରେ ଦୁର୍ନୀତିର ତଦନ୍ତ ପାଇଁ ବିଜେପିର ଦାବି। ବିଜେଡି କହିଲା 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। ବିଧାନସଭା ପ୍ରଶ୍ନକାଳରେ 5ଟି ସ୍କୁଲକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ଶାସକ ବିରୋଧୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଲୋଚନା ବେଳେ ବିଜେଡି ଓ ବିଜେପି ସଦସ୍ୟଙ୍କ ଭିତରେ କଥା କଟାକଟି ହୋଇଛି। 5ଟି ସ୍କୁଲ ରୂପାନ୍ତରଣ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ମୂଳ ପ୍ରଶ୍ନରେ ଭାଗ ନେଇ ଦୁର୍ନୀତି କଥା ଉଠାଇଥିଲେ ଶାସକ ଦଳର ବିଧାୟକ ସନାତନ ବିଜୁଳି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିଥିଲେ। କହିଥିଲେ 10 ଲକ୍ଷ ଟଙ୍କା ପରେ କୌଣସି କାମ ପାଇଁ ଟେଣ୍ଡର ଆବଶ୍ୟକ ପଡ଼େ, କିନ୍ତୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଥିବାରୁ କାମ ଠିକ୍ ହୋଇନାହିଁ ବୋଲି ସେ କହିଥିଲେ। ଜବାବରେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ କହିଥିଲେ, ପୂର୍ବରୁ ଏପରି ସ୍କୁଲ ନଥିଲା, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। ଏହି ପ୍ରସଙ୍ଗରେ ମନ୍ତ୍ରୀ କହିଥିଲେ ଯେ ନିର୍ଦ୍ଦିଷ୍ଟ ଭାବେ କିଛି ଅଭିଯୋଗ ଆସିଲେ ବିଭାଗ ତାକୁ ଗୁରୁତର ସହ ବିଚାର କରିବ।
ବିଗତ ସରକାର କୋଉ ଗାଇଡଲାଇନ ଆଧାରରେ ପାଖାପାଖି କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ କାମ କଲେ ବିନା ଟେଣ୍ଡରରେ? ଏବଂ ଗୋଟିଏ କଥା ବର୍ତ୍ତମାନ ଟ୍ରେଡମାର୍କ ଆସିଛି, 5Tରେ ଫାଟ।
ଯେ ଯୋଉଠି 5ଟି ସ୍କୁଲ ଯୋଉ ହେଇଛି, ତାକୁ ଆଉ ଥରେ ଟିକେ କେମିତି ଠିକ ସେ ଚାଲିବ, ସୁଚାରୁ ରୂପେ ଚାଲିବ, ଯାହା ତା ଲାଗି ଫଣ୍ଡ ଦରକାର।
ତ ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲକୁ ଯେଉଁଟାକି ସରକାରୀ ହେଇନାହିଁ, ସେଗୁଡ଼ାକ ସରକାରୀ କରିବା ପାଇଁ ଯୋଜନା ହେଇନି।
5ଟି ସ୍କୁଲ ରୂପାନ୍ତରଣ ପାଇଁ କେତେ ଅର୍ଥ ଦିଆଯାଇଛି ବୋଲି ଜାଣିବାକୁ ଚାହିଁଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଉତ୍ତରରେ ମନ୍ତ୍ରୀ କହିଥିଲେ, 24 ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 781ଟି ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 2268 ଏବଂ ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 736 ସ୍କୁଲର କାମ ଚାଲିଛି। କିପରି ଠିକ୍ ଭାବେ କାମ ହୋଇପାରିବ ବିଭାଗ ତା ଉପରେ ନଜର ରଖିଥିବା ମନ୍ତ୍ରୀ କହିଛନ୍ତି।
ସ୍କୁଲରେ କମ୍ପ୍ୟୁଟର ଟିଚର ନାହାନ୍ତି ଆଉ ସାଇନ୍ସ ଲାବୋରେଟୋରୀରେ ଇକ୍ୱିପମେଣ୍ଟ ଦିଆହେଇଯାଇଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ତଳେ ପଡ଼ିଛି, ତାର କିଛି ବ୍ୟବସ୍ଥା ନାହିଁ। ତ ୟାର ଠିକ ଭାବରେ ୟୁଟିଲାଇଜେସନ ଏଇଟା ଖାଲି ତିଆରି କରିଦେଲେ ହବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କ'ଣ ପାଇଁ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ?
ପ୍ରାୟ 697 ଏନରୋଲମେଣ୍ଟ ଯଦି ଦେଖାଯିବ, ଏଥିରେ ଗ୍ରୋଥ୍ ହେଇଛି। ଆଉ ଆଗାମୀ ଦିନରେ ଆମ ବିଭାଗ ତରଫରୁ ବି ଅନେକ ଗୁଡ଼ାଏ ନିଷ୍ପତ୍ତି ବି ହେଉଛି, ଯେମିତିକି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ନାହିଁ, କେମିତି ଡ୍ରପ୍ ଆଉଟ୍ କମିବ, ଆ ପାଇଁ ବି ଆମ ବିଭାଗ ଚିନ୍ତା କରୁଛନ୍ତି।
ପ୍ରଶ୍ନକାଳ ଆଲୋଚନା ବେଳେ ସ୍କୁଲ ଡ୍ରପ୍ ଆଉଟ୍ କମିଥିବା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଥିଲେ। ପୂର୍ବାପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପ୍ ଆଉଟ୍ କମାଇବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଉତ୍ତରରେ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। କ୍ୟୁଆର୍ କୋଡ୍ ଏବଂ ସିରିଏଲ୍ ନମ୍ବର ଯୋଗୁଁ ବିନା ବିଭ୍ରାଟରେ ଶେଷ ହୋଇଛି ପ୍ରଥମ ଦିନର ମାତୃଭାଷା ପରୀକ୍ଷା। ହେଲେ ପ୍ରଥମ ଦିନରେ ପରୀକ୍ଷା ପାଇଁ ଆସୁଥିବା ବେଳେ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଘଟିଛି ଅଘଟଣ। ବାଲେଶ୍ୱରରେ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 11 ଜଣ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି।
ମାଟ୍ରିକ ପରୀକ୍ଷା ପୂର୍ବରୁ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ସମସ୍ତେ ଉତ୍ସାହର ସହ ପରୀକ୍ଷା ଦେଉଥିବା ବେଳେ ବାଲେଶ୍ୱର କେନ୍ଦ୍ରାପଡ଼ାରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ବାହାନଗାରେ ପରୀକ୍ଷା ଦେବାକୁ ବାହାରୁଥିବା ବେଳେ ଜଣେ ଛାତ୍ରଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି କେନ୍ଦ୍ରାପଡ଼ା ରାଜନଗରରେ ଥିବା ବିବେକାନନ୍ଦ ହାଇସ୍କୁଲର 11 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 9 ଜଣ ପରୀକ୍ଷାର୍ଥୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ଖାଇକି ଶୋଇକି ସକାଳେ ଉଠିଛି, ଉଠିକି ଦାନ୍ତ ଫାନ୍ତ ଘଷିଛି। ତା ମା ନେଇକି ତାକୁ ଗାଧେଇ ଦିଆଯାଇଛି, ଟ୍ୟୁବୱେଲ୍ ଗାଧେଇକି ଆସିଛି। ଆସିଲା ପରେ ତା ମୁଣ୍ଡଟା ଟିକେ ବୁଲେଇ ଯାଇଛି, ସେ ଧରିନେଇ ମା ପଡ଼ିବା ଉପରେ ମା ଧରି ନେଇଛି, ଧରି ନେଇକି ତାକୁ ତା ବେଡ଼ ଭିତରେ ଶୋଇ ଦେଇଛି। ଶୋଇଲା ପରେ ଆମ୍ବୁଲାନ୍ସ ଫୋନ୍ କରିଛି, ଆମ୍ବୁଲାନ୍ସ ଆସି ସୁର ଆସି ଦେଖିଲା ବେଳକୁ ଏ ଅବସ୍ଥା। ଆଉ
ଅନ୍ୟପଟେ ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଚେହେରାରେ ଦୃଶ୍ୟମାନ ହେଉଥିବା ଚିନ୍ତା ପରୀକ୍ଷା ଶେଷ ହେବାରେ ସତେ ଯେମିତି ଗାୟବ ହୋଇଯାଇଥିଲା। ପରୀକ୍ଷା ଭଲ ହୋଇଥିବାରୁ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ ସମସ୍ତେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପରୀକ୍ଷା ଦର୍ପଣ ପୁସ୍ତକର ଅଧ୍ୟୟନ ବେଶ୍ ଫଳପ୍ରଦ ହୋଇଥିଲା ଏବଂ ଅଧିକାଂଶ ପ୍ରଶ୍ନ ସେହି ପରୀକ୍ଷା ଦର୍ପଣରୁ ଆସିଥିଲା ବୋଲି ପରୀକ୍ଷାର୍ଥୀ କହିଛନ୍ତି।
ପରୀକ୍ଷା ଭଲ ହେଇଛି। ଲଙ୍ଗ କୋଶ୍ଚିନ୍ ଟିକେ ବାସ୍ ଟିକେ ହାର୍ଡ ପଡିଥିଲା, ନହେଲେ ନର୍ମାଲ ଯେମିତି ପରୀକ୍ଷା ଦେବା କଥା ଦେଇଛୁ। ଭଲ ପରୀକ୍ଷା ବି ପଡିଥିଲା, ତ ଅବଜେକ୍ଟିଭ ଟିକେ ସହଜ ଥିଲା, ଚଳିବ।
କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା। ସରକାର ଗୋଟେ ବାହାର କରିଛନ୍ତି ପରୀକ୍ଷା ଦର୍ପଣ 5ଟା ସେଟ୍, ସେଇଟା ମାସେ ଆଗରୁ ଆମକୁ ଦେଇଥିଲେ। ସେଇଟାକୁ ଯିଏ ମାନେ ମୂଳରୁ ଶେଷ ଯାଏ 5ଟା ସେଟ୍ ଯିଏ ପାଣି କରିଛି ନା, ତା ପାଇଁ କୋଶ୍ଚିନ୍ କିଛି ନୁହଁ, ଏତେ ସହଜ ପଡ଼ିଥିଲା କୋଶ୍ଚିନ୍।
ଯେମିତି ଚାହିଁଥିଲି ସେତେଟା ଏତେ ଭଲ ହେଇପାରିଲାନି। କେବଳ ଏସେରେ ଟିକେ ହ୍ୟାଣ୍ଡ ରାଇଟିଂ ଖରାପ କରିଦେଇଛି, ନହେଲେ ବାକି ସବୁ ଯେମିତି ଚାହିଁଥିଲି ସେମିତି ଲେଖିପାରିଛି ଏସେରେ ଅଳ୍ପ ଟାଇମ୍ ପାଇଁ।
ପ୍ରଥମ ଦିନ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ ହେବା ପଛରେ ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେଥିମଧ୍ୟରେ ଗୋଟିଏ ଥିଲା ପ୍ରଶ୍ନପତ୍ରରେ ସିରିଏଲ୍ ନମ୍ବର ଓ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଓ ଅନ୍ୟଟି ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ରାଜ୍ୟର ସମସ୍ତ 3133ଟି ପରୀକ୍ଷା କେନ୍ଦ୍ରରେ ଓ ନୋଡାଲ ସେଣ୍ଟରରେ ସିସି କ୍ୟାମେରା ଖଞ୍ଜାଯାଇଛି। ଏହାସହ 314 ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା କରାଯାଇଛି।
डेवलपमेंट वही है, जितने सेंटर्स पे सारे सब सीसीटीवी इंस्टॉलेशन हुई थी, सारे सब सेंटर्स लाइव है, सब देखे जा सकते हैं, सब यहाँ से मॉनिटर हो रहे हैं, सब कुछ चेक हो रहा है। सारे बच्चे जितने भी हैं कैंडिडेट्स सही से एग्ज़ाम दे रहे हैं, कोई चीटिंग तो नहीं हो रही है, वो सारी चीज़ें।
600 ସେଣ୍ଟର ଆମେ ଦେଖୁଛୁ, ଲାଇଭ୍ ଦେଖିପାରୁଛୁ, କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହେଇନି। ଆମର ଉଦ୍ଦେଶ୍ୟ ହେଲା ସୁରୁଖୁରୁରେ ପରୀକ୍ଷା ପରିଚାଳିତ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ପରୀକ୍ଷା ସମୟ ଭିତରେ ତାଙ୍କୁ ସୁରୁଖୁରୁରେ, ନିର୍ଦ୍ୱନ୍ଦ୍ୱରେ ଏବଂ ସତର୍କତା ସହିତ ତାଙ୍କୁ ଆମେ ଏଇ ସୁବିଧା ଉପଲବ୍ଧ କରାଇବା।
ପରୀକ୍ଷାରେ କପି ରୋକିବା ପାଇଁ 4ଟି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ 70ଟି ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ପକ୍ଷରୁ 42ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିର୍ଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
Kit କାଣ୍ଡର ତନାଘନା। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ କୁଳପତି, କୁଳ ସଚିବ ଏବଂ ଅନ୍ୟ କର୍ମଚାରୀଙ୍କୁ ଘାଣ୍ଟିଲା ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ତିନି ସଚିବଙ୍କ ଆଗରେ ହାଜର ହେଲେ ଅଚ୍ୟୁତ। ଘଣ୍ଟାଏ କାଳ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ରାଜ୍ୟରେ ଆହୁରି 4 ଦିନ ବର୍ଷା। ଆସନ୍ତାକାଲି ବଜ୍ରପାତ ଓ କୁଆପଥର ମାଡ଼ ସହ ବର୍ଷା ହେବା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରପାତ ବେଳେ ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା ଜୈବିକ ଚାଉଳରେ ଅବଢ଼ା ଅନ୍ନ ପ୍ରସ୍ତୁତି। ପ୍ରାରମ୍ଭିକ ପର୍ଯ୍ୟାୟରେ ହେଲା କୋଠଭୋଗ ଲାଗି। ସେବନ କଲେ ମୁଖ୍ୟ ପ୍ରଶାସକ ସୁଆର ମହାସୁଆର ନିଯୋଗ। ଆଗକୁ ହେବ ସମ୍ପୂର୍ଣ୍ଣ ଅବଢ଼ା। ଅମୃତ ଅନ୍ନ ଯୋଜନା ସଫଳ ପାଇଁ ପ୍ରୟାସ। ସୁନ୍ଦରଗଡ଼ରେ ଏମସିଏଲ୍ର ଦାଦାଗିରି। କୁଲାଡ଼ ଖଣି କ୍ଷେତ୍ରରେ ପ୍ରଭାବିତଙ୍କ ଜନଶୁଣାଣି ସଭାକୁ ଆସିବାକୁ ଦିଆଗଲାନି। ପୋଲିସ ଲଗାଇ ଗାଁ ମୁଣ୍ଡରେ ଲୋକଙ୍କୁ ଅଟକାଇଲେ। ସଭା ସରିଲା ପରେ ଛାଡ଼ିଲେ। ଲୋକେ ଅସନ୍ତୁଷ୍ଟ, ସାନି ଶୁଣାଣି ପାଇଁ ଦାବି। ବରଗଡ଼ ଭଟଲି ବ୍ଲକର ଋଷିପାଲି ଗାଁରେ ଜୀବନ ନେଉଛି କିଡନୀ ରୋଗ। 5 ବର୍ଷରେ ଗଲାଣି 10 ଲୋକଙ୍କର ଜୀବନ, ଏବେ 20ରୁ ଅଧିକ ଆକ୍ରାନ୍ତ। ଦୂଷିତ ନଳକୂଅ ପାଣିରୁ ରୋଗ ବ୍ୟାପୁଥିବା ସନ୍ଦେହ। କାରଣ ଖୋଜିବାକୁ ଚାହୁଁନାହାନ୍ତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଯାଜପୁର ଜିଲ୍ଲାରେ ପ୍ରଥମେ ଷ୍ଟ୍ରବେରୀ ଚାଷ କରି ମହିଳା ଚାଷୀ ସୁମନା ପ୍ରଧାନ ସଫଳ। ଆଠଗଡ଼ରେ ଇଞ୍ଜିନିୟର ସୁଧାଂଶୁ ରଞ୍ଜନଙ୍କର ଛେଳି ଫାର୍ମ ଦେଖିଲେ ଲାଗୁଛି ଲୋଭ। କେମିକାଲ ଇଞ୍ଜିନିୟରିଂରେ ବିଟେକ୍ ପରେ ଚାକିରି ପଛରେ ନ ଗୋଡ଼ାଇ ଚଳାଇଛନ୍ତି ଛେଳି ଫାର୍ମ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଟ୍ ଛାତ୍ରୀ ଆତ୍ମହତ୍ୟା ଓ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦମନ ଘଟଣାରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟିର ତନାଘନା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କମିଟି ଆଗରେ ହାଜର ହୋଇଥିବା ବେଳେ କମିଟି ସଦସ୍ୟମାନେ ତାଙ୍କୁ ମାରାଥନ ଜେରା କରିଛନ୍ତି। ଛାତ୍ରୀ ଆତ୍ମହତ୍ୟା ଓ ତା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି କାହିଁକି ହେଲା, ତା ପାଇଁ କିଏ ଦାୟୀ, ତାର ଉତ୍ତର ଖୋଜିଛନ୍ତି ତିନି ଜଣିଆ କମିଟି। ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ମାରାଥନ ପ୍ରଶ୍ନ ପଚାରିଥିଲା ଏହି କମିଟି ଆଉ ଘଣ୍ଟା ଚକଟା କରିଥିଲା। ପ୍ରକୃତରେ ସତ୍ୟ କ'ଣ ରହିଥିଲା ତାହା ଜାଣିବାକୁ ଚେଷ୍ଟା କରାଯାଇଥିଲା। ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ। କିଟ୍ କାଣ୍ଡର ବିଭିନ୍ନ ଦିଗକୁ ନେଇ ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଏ ତିନି ଜଣିଆ କମିଟି। ଗୃହ ବିଭାଗର ଏସିଏସ୍ ସତ୍ୟବ୍ରତ ସାହୁ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ମହିଳା ଏବଂ ଶିଶୁ ବିକାଶ ସଚିବ ଶୋଭା ଶର୍ମାଙ୍କର ଆଗରେ ବସି ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଅଚ୍ୟୁତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ କାହିଁକି ସଠିକ୍ ଢଙ୍ଗରେ ମ୍ୟାନେଜ କରିପାରିଲାନି କିଟ୍ କର୍ତ୍ତୃପକ୍ଷ? ଆତ୍ମହତ୍ୟା ପରବର୍ତ୍ତୀ ସ୍ଥିତି ସାଂଘାତିକ ରୂପ ନେଇପାରେ ବୋଲି ଠଉରାଇ ପାରିଲେନି କାହିଁକି? କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନ୍ ଡାଏ ଘୋଷଣା ହେଲା? ଆଉ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ଅଚାନକ ନେଇ ଛାଡ଼ି ଦିଆଗଲା?
କ'ଣ ପାଇଁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀମାନେ ମାଡ଼ ମାରିଲେ, ଆଉ ଛାତ୍ରୀଙ୍କର ଅଭିଯୋଗ ପରେ ବି କାହିଁକି ଉଚିତ ପଦକ୍ଷେପ ନିଆଗଲା ନାହିଁ? ମୃତ ଛାତ୍ରୀ ଏବଂ ତାଙ୍କର ପ୍ରେମିକ କୁହାଯାଉଥିବା ଯୁବକଙ୍କର ସ୍ୱର ରହିଥିବା ଏକ ଭାଇରାଲ ଅଡିଓର ସତ୍ୟତା କ'ଣ ରହିଛି, ସେ ନେଇ ଏ ସମସ୍ତ ପ୍ରଶ୍ନ ଅଚ୍ୟୁତ ସାମନ୍ତ ଅନ୍ୟ ଅଧିକାରୀମାନଙ୍କୁ ପଚରାଉଚରା କରାଯାଇଛି। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବରରେ। ରାଜ୍ୟରେ ଆହୁରି 4 ଦିନ ଯାଏଁ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ପ୍ରବଳ ବର୍ଷା ଓ ଝଡ଼ ବର୍ଷା ସହିତ କାଁ ଭାଁ କେତେକ ସ୍ଥାନରେ କୁଆପଥର ବୃଷ୍ଟି ହେବା ନେଇ ମଧ୍ୟ ଚେତାବନୀ ଜାରି କରାଯାଇଛି। 4ଟି ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାଗୁଡ଼ିକରେ ସତର୍କତା ସହିତ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ଆଉ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଓ ସମ୍ବଲପୁର। ଆଉ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ବଜ୍ରପାତ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଏହା ସହିତ ଚଳିତ ବର୍ଷ ଅତି ଶୀଘ୍ର କାଳବୈଶାଖୀ ପ୍ରଭାବ ଅନୁଭୂତ ହେଉଛି। ତେଣୁ ସକାଳେ ରୌଦ୍ର ତାପର ପ୍ରକୋପ ସହିତ ଅପରାହ୍ନ ସମୟରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
पिछले 24 घंटे में उड़ीसा के अंदर रेनफॉल का डिस्ट्रीब्यूशन स्कैटर्ड डिस्ट्रीब्यूशन दर्ज किया गया है। सबसे अधिक वर्षा जो है कटक के आठगढ़ में 45 मिलीमीटर दर्ज की गई है। इसका मीडिया रिपोर्ट में भी हमारे यहाँ हेल जो है क्योंझर में और अनुगुल में जो दर्ज की गई है और गस्टी विंड भी अनुगुल में दर्ज की गई है। जो ऑब्जर्वेशन में आया, भद्रक का जो तापमान है सबसे कम 14.4 डिग्री सेल्सियस दर्ज किया गया है। हाईएस्ट टेम्परेचर जो बात करें तो तितलागढ़ में 36.5 डिग्री सेल्सियस दर्ज किया गया। सिमलीगुड़ा जो कि एडमिनिस्ट्रेशन स्टेशन है, हिल स्टेशन है, 15.3 डिग्री सेल्सियस दर्ज किया गया। भुवनेश्वर में मैक्सिमम टेम्परेचर 32.4 डिग्री सेल्सियस और मिनिमम टेम्परेचर 19.5 डिग्री सेल्सियस दर्ज किया गया। कटक में मैक्सिमम टेम्परेचर 31.4 और मिनिमम टेम्परेचर 18.5 डिग्री सेल्सियस दर्ज किया गया है। उसके बाद भुवनेश्वर में 22.2 मिलीमीटर की वर्षा हुई है और कटक में 5 मिलीमीटर की वर्षा दर्ज की गई है।
ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଜୈବିକ ପଦ୍ଧତିରେ ପ୍ରସ୍ତୁତ ଚାଉଳର ଅବଢ଼ା ଅନ୍ନ। ପରୀକ୍ଷାମୂଳକ ଭାବରେ 5ଟି ସାମ୍ପଲର ଜୈବିକ ଚାଉଳ ରନ୍ଧନ କରାଯାଇ ଲାଗି କରାଯାଇଛି। ସୁଆର ମହାସୁଆରଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ ସେବନ କରି ଏହାର ମାନ ମଧ୍ୟ ପରୀକ୍ଷଣ କରିଛନ୍ତି। ଝିଲି, ଗୋବିନ୍ଦ ଭୋଗ, ପଦ୍ମକେଶରୀ, କଳାଜିରା, ହଜାରୀ 14 ଏ 5ଟି ପ୍ରଜାତିର ଚାଉଳ ରନ୍ଧନ କରାଯାଇଥିଲା। ଗୋବିନ୍ଦ ଭୋଗ ଓ ଝିଲି ପ୍ରଜାତିରେ କୋଠ ଭୋଗ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଆବଶ୍ୟକ ଜୈବିକ ଚାଉଳ ମିଳିବା ପରେ ନିୟମିତ ଅମୃତ ଅନ୍ନ ପ୍ରସ୍ତୁତ ହେବ। କେବଳ ଜୈବିକ ଚାଉଳ ନୁହେଁ, ଶ୍ରୀମନ୍ଦିରକୁ ଜୈବିକ ପନିପରିବା ଆଦି ଯୋଗାଇ ଦେବା ସହିତ ଶ୍ରୀମନ୍ଦିର ଜମିରେ ଗୋଶାଳା କରି ଶୁଦ୍ଧ ଘିଅ ବ୍ୟବହାର କରାଯାଇ ପାରିବ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଜୈବିକ ଚାଉଳରେ ହେଲା ଶ୍ରୀମନ୍ଦିର କୋଠ ଭୋଗ। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ ଅମୃତ ଅନ୍ନ ଭୋଗ ଲାଗି ହୋଇଛି ମହାପ୍ରଭୁଙ୍କଠାରେ, ଯାହାକୁ ସେବନ କରି ଖୁସି ଅନୁଭବ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସୁଆର ମହାସୁଆର ନିଯୋଗ। ଜୈବିକ ଚାଉଳର ବାସ୍ନା ପାଟିକୁ ବେଶ୍ ସୁଆଦିଆ। କୃଷି ବିଭାଗ ପକ୍ଷରୁ ଦିଆଯାଇଥିବା ଗୋବିନ୍ଦ ଭୋଗ, ଝିଲ୍ଲି, 1014, ପଦ୍ମକେଶରୀ, କଳାଜିରା ପ୍ରଜାତିର 2 କେଜି ଲେଖାଏଁ ସାମ୍ପଲ ଚାଉଳ ମିଳିଛି। କୋଠ ଭୋଗରେ 5ଟି ପ୍ରଜାତିର ଚାଉଳ ବ୍ୟବହାର ହୋଇଛି। କୋଠ ଭୋଗରେ ଲାଗିବ କେବଳ ଗୋବିନ୍ଦ ଭୋଗ ଓ ଝିଲ୍ଲି ପ୍ରଜାତିର ଚାଉଳ। 1014 ପ୍ରଜାତିର ଚାଉଳରେ ହେବ ପିଠା। ଆବଶ୍ୟକ ପରିମାଣର ଚାଉଳ ମିଳିଲେ ଆଡ଼ପ ମହାପ୍ରସାଦରେ ସମ୍ପୂର୍ଣ୍ଣ ବ୍ୟବହାର ହେବ ଜୈବିକ ଚାଉଳ। ମହାପ୍ରଭୁଙ୍କ ଜମିରେ ଗୋପାଳନ କରାଯିବ। ଖତକୁ ବିଲରେ ପକାଇ ଜୈବିକ ଚାଉଳ ଉତ୍ପନ୍ନ କରାଯିବ। କ୍ଷୀରରୁ ଘିଅ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରରେ ବ୍ୟବହାର କରାଯିବ। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରକୁ ଗୋବିନ୍ଦ ଭୋଗ, ଝିଲି, 1014, ପଦ୍ମକେଶରୀ, କଳାଜିରା ପ୍ରଜାତି ସାମ୍ପଲ ମିଳିଛି। ପିମ୍ପୁଡ଼ି ବାସ ଓ ଯୁବରାଜ ପ୍ରଜାତିର ଚାଉଳ ସାମ୍ପଲ ଏଯାଏ ମିଳିନାହିଁ। ଆବଶ୍ୟକ ପରିମାଣର ମିଳିବା ପରେ ବରାତି ଭୋଗରେ ଜୈବିକ ଚାଉଳ ବ୍ୟବହାର ହେବ।
ଜୈବିକ ପନିପରିବା ଓ ଡାଲି ବ୍ୟବହାର ପାଇଁ ମଧ୍ୟ ଯୋଜନା ରହିଛି।
କେଉଁ ପ୍ରଜାତିକୁ ଆମେ କୋଠ ଭୋଗ ହିସାବରେ ଅର୍ପଣ କରିବା ଏବଂ କେଉଁ ପ୍ରଜାତି ଗୁଡ଼ିକର ପ୍ରସ୍ତୁତ ଜୈବିକ ପ୍ରସ୍ତୁତିରେ ଅନ୍ନକୁ ଆମେ ମହାପ୍ରସାଦକୁ ଆନନ୍ଦ ବଜାରରେ ମହାପ୍ରସାଦ ହିସାବରେ ବିକ୍ରି କରାଯାଇପାରିବ, ତାପରେ ଆମେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆଲୋଚନା କରିଥିଲୁ।
ମହାପ୍ରସାଦରେ ରାସାୟନିକ ମୁକ୍ତ ଚାଉଳ, ଡାଲି ଓ ପନିପରିବା ବ୍ୟବହାର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାମୂଳକ ଭାବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜୈବିକ ଚାଉଳରେ କୋଠ ଭୋଗ ହୋଇଥିବା ବେଳେ ଖୁବ୍ ଶୀଘ୍ର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିରରେ 50 ବର୍ଷ ତଳେ ଥିବା ପରମ୍ପରା ରକ୍ଷା ହେବା ସହ ରାସାୟନିକ ଯୁକ୍ତ ଖାଦ୍ୟ ନ ଖାଇବାକୁ ଲୋକେ ସଚେତନ ହେବେ। ଶୁଦ୍ଧ ଘିଅ, ଶୁଦ୍ଧ ଜିନିଷ ପରେ ଏବେ ଶୁଦ୍ଧ ଚାଉଳର ବ୍ୟବହାର ସ୍ୱାଗତଯୋଗ୍ୟ। ଯୋଜନାର ସଫଳ ରୂପାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ସେବାୟତ।
ଖାଲି ମହାପ୍ରସାଦ ଲାଗିନଥିଲା, ତା ସାଙ୍ଗରେ ବି ମଧ୍ୟ ବ୍ୟଞ୍ଜନ ବି ପ୍ରସ୍ତୁତ ଆମେ କରୁଥିଲୁ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁ ଭୋଗ ଲଗେଇଥିଲୁ। କିନ୍ତୁ କାଲି ଆମେ 8ଟା ବେଳେ ମୁଖ୍ୟ ପ୍ରଶାସକ ଆମକୁ ଆସିବେ ବୋଲି କହିଥିଲେ। ଆଉ ଆମର କିଛି ସେବାୟତ, ସ୍ୱର୍ମା ସ୍ୱୟଂ କର୍ମକର୍ତ୍ତା ଏବଂ ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ବସିକି ସେ ପ୍ରସାଦ ଆମେ ସେବନ କଲୁ। ସେ ପ୍ରସାଦ ସେବନ ବେଳରେ ଆମର 5 ପ୍ରକାର ଯେଉଁ ଆମେ ଖାଇଥିଲୁ, ସେ 5 ପ୍ରକାର ଚାଉଳ ଆମେ ଟେଷ୍ଟ କଲୁ।
ପ୍ରତ୍ୟେକ ଦିନ ଏଇ ଯେଉଁ କଳା ଜିରା, ବର୍ତ୍ତମାନ ଝିଲି, ଗୋବିନ୍ଦ ଭୋଗ, 1014, ଏସବୁ ଚାଉଳ ଗୁଡ଼ାକର ସବୁ ଯାହା ମାନ, ଏଗୁଡ଼ାକ ସବୁଠୁ ଉତ୍କୃଷ୍ଟ ଭଲ ଚାଉଳ। କଳା ଜିରା ଗୋଟେ ଚାଉଳ, ସେଇଟା ମାନେ ଚାଷ ବହୁତ କମ୍ ଏବଂ ସିଏ ଭାରି ଭଲ ବାସ୍ନା ଚାଉଳ। ତଥାପି ଯାହା ବି ହଉ, କାଲି ଯେଉଁ ଜୈବିକ ଚାଉଳ ଦ୍ୱାରା ସାମ୍ପୁଲରେ କାଲି ରନ୍ଧା ହେଇଥିଲା ଏବଂ ନୂଆ ମହାସ୍ୱାର ମାନେ ରାନ୍ଧିକି ମହାପ୍ରଭୁଙ୍କ ପାଖରେ ତାକୁ ଭୋଗ ଲଗେଇଥିଲେ ଏବଂ ମୁଖ୍ୟ ପ୍ରଶାସକ ନିଜେ ଆସିକି ତାକୁ ଅନୁଧ୍ୟାନ କରିଥିଲେ। ତେଣୁକରି ଯୋଡ଼ିଏ ଚାଉଳ କାଲି ତା ଦେହରେ ସିଲେକ୍ଟ ହେଇଛି।
ଅମୃତ ଅନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଆବଶ୍ୟକ ପରିମାଣର ଜୈବିକ ଚାଉଳର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏମସିଏଲ୍ର ଦାଦାଗିରି, ପ୍ରଭାବିତ ଗାଁ ଲୋକଙ୍କୁ ସଭାକୁ ଆସିବାକୁ ଦିଆଗଲାନି। ପୋଲିସ ଲଗାଇ ଗାଁ ମୁଣ୍ଡରେ ଲୋକଙ୍କୁ ଅଟକାଇ ରଖିଲେ। କେବଳ ଏମସିଏଲ୍ରେ ଚାକିରି କରିଥିବା ହାତଗଣତି ଲୋକଙ୍କୁ ନେଇ ଜନଶୁଣାଣି କରାଗଲା। ଗାଁ ଲୋକଙ୍କୁ ପୋଲିସ ଛାଡ଼ିଲା ବେଳକୁ ସଭା ଶେଷ ହୋଇଯାଇଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ହାଇକୋର୍ଟଙ୍କ ଆଦେଶରେ ଏମସିଏଲ୍ ଇବ୍ ଭ୍ୟାଲିର କୁଲଡ଼ା ଖୋଲା ମୁହଁ କୋଇଲା ଖଣି କ୍ଷେତ୍ରର ଅଞ୍ଚଳ ବୃଦ୍ଧି ପାଇଁ ଜନଶୁଣାଣି। ଶେଷ ଦିନରେ ପ୍ରଭାବିତ ତୁମୁଲିଆ ଗାଁ ବରପଡ଼ା ପଡ଼ିଆରେ ଆୟୋଜିତ ଜନଶୁଣାଣିରେ ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ତୁମୁଲିଆ ଗାଁରେ ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ମତ ନ ନେଇ ଏମସିଏଲ୍କୁ ଜମି ଦେବା ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ ବୋଲି ଗାଁ ଲୋକେ କହିଛନ୍ତି। ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜନଶୁଣାଣି ନାଁରେ ପ୍ରହସନ ବନ୍ଦ କରନ୍ତୁ। ଲୋକଙ୍କୁ ସାମିଲ କରାଇ ସାନି ଜନଶୁଣାଣି କରିବାକୁ ସେମାନେ ଦାବି କରିଛନ୍ତି।
ଆମକୁ ପ୍ରବେଶ କରିବାକୁ ମନା କରୁଛନ୍ତି ପୋଲିସ ପ୍ରଶାସନ ଆସିକି, ତ ଆମର ଭ୍ୟାଲ୍ୟୁଟା ଆଉ କ'ଣ ରହିଲା?
ବିସ୍ଥାପିତ ଜମି ଯିବ ଆପଣଙ୍କର
ସବୁ ଯିବ, କିନ୍ତୁ ଆମେ ଏଠି ଠିଆ ହେଇକି ନିଜ ନିଜ ଭିତରେ ଝଗଡ଼ା ହେଉଛି।
ଜନଶୁଣାନି ବିଷୟ ଥି ଆମେ ଟୋଟାଲି ନି ଜାନି, ସେ କାହା ଲାଗି ଜନଶୁଣାନି କରିଛେ, କାଁ କରିଛେ, ହମକେ ଜଣାନି ନ। ସେ ଖାଲି ତାର ମନ ମାନିକ ଚଲେଇଛେ, ତାର ଶାସନ ଥି ସେ ହମକେ ଇଏ ଦାବବା ଲାଗି ଚାହୁଁଛେ।
ଆମେ ଥର ଥର ହେଇକରି ମାନେ ଏମସିଏଲ ଲାଗି ଷ୍ଟ୍ରାଇକ୍ ବି ବସି ଦେଖିଲୁ 2 ମାସ 3 ମାସ। ସେ ଆସିକରି ଖାଲି ହଁ ଏଇଟା ହେଇଯିବା ସେଟା ହେଇଯିବା କହିକରି ଖାଲି ଜବାବ ଦଉଛେ, କେନ୍ସି କାମ ବି ପୁରା କରି ନି ପାରବାର ସେ। ଆଉ ପୁରା ନି କରିକିରି ବି ସେ ଜବରଦଖଲ କରିକିରି ସବୁ ଆମର ଅଧିକାର କରିକିରି ନଉଛେ।
ଗଲା ବେଲେ ଯେ ଜନଶୁଣାନି ହେବା କହି ଆସିଲୁ, ଆସିଲା ବେଲେ ଆମକେ ସବୁ ରାସ୍ତା ବନ୍ଦ କରିଦେଇଥିଲେ ପୋଲିସ ମାନେ, ଆସିନି ଦେଲେ। ଆଉ ଯେତେବେଲେ ଏ ଆସିଲୁ 11ଟାରେ ଆସିଲୁ, ସବୁ ଖୋଲି ଖୋଲା କଲା ଭାଗି ଦେଇଥିଲେ। କାହାର ଲାଗି ଜନଶୁଣାନି କଲେ ଯେ ତ ଆମେ ଜାଣି ପାରୁନୁ।
କୁଲଡ଼ା ଖଣି କ୍ଷେତ୍ରରୁ ବାର୍ଷିକ 21 ନିୟୁତ ଟନ୍ କୋଇଲା ଉତ୍ପାଦନ ବଳବତ୍ତର ରଖିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିପାଇଁ 634.205 ହେକ୍ଟର ପରିମିତ ଅଞ୍ଚଳକୁ 921.305 ପରିମିତ ହେକ୍ଟରକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏହି ଅଞ୍ଚଳ ଲାଲମା ସଂରକ୍ଷିତ ଜଙ୍ଗଲରେ ଆସୁଛି। ଏହି ଜଙ୍ଗଲ ଉପରେ ନିର୍ଭର କରୁଥିବା ସିଆରମାଲ, କୁଇସିରା, ବାଙ୍କିବାହାଲ, ସରଡେଗା ଓ ତୁମୁଲିଆ ଗାଁ ଲୋକଙ୍କୁ ଜନଶୁଣାଣି ପାଇଁ ଗତବର୍ଷ ଜୁନ୍ 21 ଏବଂ ଜୁଲାଇ 4 ତାରିଖରେ ଦୁଇଥର ନୋଟିସ୍ ହୋଇଥିଲା।
ପ୍ରଭାବିତ ଗାଁଗୁଡ଼ିକଠାରୁ 10 କିଲୋମିଟର ଦୂର ଏମ୍ସିଏଲ୍ର ବସୁନ୍ଧରା ଷ୍ଟାଡିୟମରେ ଜନଶୁଣାଣି ପାଇଁ ସ୍ଥିର କରାଯାଇଥିବାରୁ ଲୋକେ ବିରୋଧ କରିଥିଲେ। ଖଣି ପ୍ରଭାବିତ ତୁମୁଲିଆ ଓ ସରଡେଗା ତରଫରୁ ଏହା ବିରୋଧରେ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଖଣି ପ୍ରଭାବିତ ଗାଁ ନିକଟରେ ଜନଶୁଣାଣି କରିବାକୁ ଆବେଦନରେ ଅନୁରୋଧ କରାଯାଇଥିଲା। 5ଟି ଗାଁରେ ସ୍ୱତନ୍ତ୍ର ଜନଶୁଣାଣି କରିବାକୁ ହାଇକୋର୍ଟ ଆଦେଶ ଦେଇଥିଲେ। ହେମଗିରି ବ୍ଲକର ତୁମୁଲିଆ ଗାଁରେ ଶେଷ ଜନଶୁଣାଣି ହୋଇଥିଲା। ହେଲେ ସଭାରେ ବିସ୍ଥାପିତଙ୍କୁ ଆସିବାକୁ ଦିଆଗଲା ନାହିଁ, ଯେଉଁଥିପାଇଁ ଉତ୍ତେଜନା ଦେଖାଦେଇଥିଲା।
ସର୍ଭିସ ଏମ୍ପ୍ଲୟି ମାନେ ଅଛନ୍, ତାଙ୍କୁ ନେଇକରି ବସ୍ରେ ଆଣିଥିଲା ଆଉ ଦେଖେଇକିରି ଫଟୋ ଦେଇକରି କାଣା କଲା ଆମେ ଜାଣିନାହିଁ। ଆମେ ଭିତରେ ଯାଇଥିଲେ ଆମେ ଜାଣିପାରିଥିତୁ, କିନ୍ତୁ ସେ କରଲା କି ନି କରଲା। ତେଣୁକରି ଯେନ୍ଟାକି ଜନଶୁଣାଣି ଯଦି ବି କରିଥିବା, ସେଟାକେ ଆମେ ରଦ୍ଦ କରବା ଲାଗି ତୁମଲିଆ ଗାଁ ବାସୀନୁ ସମସ୍ତଙ୍କୁ, ପ୍ରଶାସନକୁ ଆଉ ଗଭର୍ଣ୍ଣମେଣ୍ଟକେ ବି ଅନୁରୋଧ କରୁଛୁ।
ପରିବେଶ ମନ୍ତ୍ରୀ ବି କହିଥିଲେ କଲେକ୍ଟରକେ ଡାକିକିରି ଯେ ଏଖେନ୍ ବିଧାନସଭା ସଂସଦ ଚଲିଛେ, ଇ ଟାଇମ୍ରେ ଜନଶୁଣାନିକେ ବନ୍ଦ କର, ସ୍ଥଗିତ ରଖାଯାଉ ବୋଲିକିରି କହିଲେ। ତ କେନ୍ତା କାହାର ପ୍ରରୋଚନାରେ ପଡ଼ିକିରି ଏମସିଏଲ୍ ଆସିକିରି ବିନା ଲୋକ ଯାଇକିରି ସେ ଜନଶୁଣାନି କାକେ ଶୁଣଉଛନ୍, ସେ ଜନଶୁଣାନିଟା ଆମେ ଜାଣି ନି ପାରବାର।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ପବ୍ଲିକ୍ ହିୟରିଂ ପ୍ରଥମତଃ କ'ଣ ହେଉଥିଲା, ଏଇଟା ଗୋଟେ ପ୍ରୋଜେକ୍ଟ ପାଇଁ ଗୋଟିଏ ଜାଗାରେ ଫିକ୍ସ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାନେ ଏଇଟାକୁ ମାନେ ଆପଣଙ୍କର 5ଟା ଜାଗାରେ ପବ୍ଲିକ୍ ହିୟରିଂ କରାହେଇଛି। ୟାର ଅବଜେକ୍ଟିଭ ହେଉଛି ଯେ maximum participation of the affected people, ଆଉ ସେଇ ଅବଜେକ୍ଟିଭ ନେଇକି ମିଟିଂଟା ମାନେ ଗାଁ ଗୁଡ଼ାକରେ ହେଇଥିଲା। ଆଉ ଏଥିରେ ଯେଉଁ ମାନେ କାହାକୁ ମାନେ ଅବଷ୍ଟ୍ରକ୍ଟ କରିବା, କ'ଣ କୌଣସି ଲୋକକୁ ଆସି ନ ଦେବାଟା, ଏଇଟା ପୁରାପୁରି ମିଥ୍ୟା। ଏଇଥିରେ କୌଣସି ପ୍ରକାର ସତ୍ୟତା ନାହିଁ।
ଜନଶୁଣାଣିରେ ହାଇକୋର୍ଟ ହସ୍ତକ୍ଷେପ କଲେ, ହେଲେ ନିର୍ଦ୍ଦେଶକୁ ଫୁ କରିଦେଇ ପ୍ରଭାବିତଙ୍କୁ ସଭାରେ ସାମିଲ କରାଇଦେଲେନି ଏମସିଏଲ୍ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ତୁମୁଲିଆ ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିରଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ। ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର, ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ବରଗଡ଼ ଭଟଲି ବ୍ଲକ କମଗାଁ ପଞ୍ଚାୟତର ଋଷିପାଲି ଗାଁରେ କିଡନୀ ରୋଗ ଜୀବନ ନେଉଛି। ନଳକୂପରୁ ଦୂଷିତ ପାଣି ଓ ଲାଲ ହଳଦିଆ ପାଣି ବାହାରୁଛି। ଆଉ ଦୂଷିତ ପାଣି ପିଇବା ଦ୍ୱାରା ଗାଁରେ କିଡନୀ ରୋଗ ବ୍ୟାପୁଛି। ଗତ 5 ବର୍ଷରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 10 ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ ଏବେ ଗାଁରେ 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ବର୍ଷ ବର୍ଷ ଧରି ଗାଁରେ କିଡନୀ ରୋଗ ବ୍ୟାପୁଥିଲେ ବି ଜିଲ୍ଲା ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ ପ୍ରକୃତ କାରଣ ଜାଣିବାକୁ ତଦନ୍ତ କରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ତେବେ କିଡନୀ ରୋଗୀଙ୍କୁ ମାଗଣା ଚିକିତ୍ସା ସୁବିଧା, ଔଷଧ କିମ୍ବା ଡାୟାଲିସିସ୍ ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବରଗଡ଼ ଭଟଲି ବ୍ଲକ କମଙ୍ଗା ପଞ୍ଚାୟତର ଋଷିପାଲି ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ଗତ 20 ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ନଳକୂପ ଅଛି, ହେଲେ ସେଥିରୁ ଲାଲ ଓ ହଳଦିଆ ଦୂଷିତ ପାଣି ବାହାରୁଛି। ନଳକୂପ ପାଣି ପିଇବା ଦ୍ୱାରା ଗାଁରେ ଦେଖାଦେଇଛି କିଡନୀ ରୋଗର ଆତଙ୍କ। ଗତ 5 ବର୍ଷରେ ଋଷିପାଲି ଗାଁର 10 ଜଣ ଲୋକ ଏଥିରେ ପ୍ରାଣ ହରାଇଛନ୍ତି। ଏବେ 20ରୁ ଅଧିକ ଆକ୍ରାନ୍ତ ଅଛନ୍ତି। କାହିଁକି ଗାଁରେ କିଡନୀ ରୋଗ ବ୍ୟାପୁଛି, ତାର କାରଣ ଖୋଜିବାକୁ ଲୋକେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ବିଧାୟକଙ୍କ ପାଖରେ ଗୁହାରି କରିଛନ୍ତି, ହେଲେ କେହି ବି ଶୁଣୁନାହାନ୍ତି। ପ୍ରଶାସନ ଅବହେଳା ପାଇଁ ଗାଁରେ କିଡନୀ ରୋଗ ବ୍ୟାପୁଥିବା ଲୋକେ କହିଛନ୍ତି।
ମୋର୍ ସ୍ୱାମୀ କିଡ଼ନୀ ଆକ୍ରାନ୍ତ ହେଇକରି ଖରାପ ହେଇଗଲେ। ଗାଁର ପାନି ଭଲ୍ ନାଇନ, ସେଥିର୍ଲାଗି ବୋଲିକରି କିଡ଼ନୀ ଖରାପ ହେଲା, ଡକ୍ଟରମାନେ ସେନ୍ତା କହିଲେ। ଆଉ କିଛି ଆମକୁ ସରକାରୀ ସହାୟତା ନାଇଁ ମିଲି।
25-30 ବରଷ ହେଲାନ କିଡ଼ନୀ ବେମାର ଆକ୍ରାନ୍ତ ଥିଲି। ଖର୍ଚ୍ଚା କରି କରି ସବ୍ ସରିଗଲିନ। ଯେତେବେଳେ ନିଃସହାୟ ହେଇକିରି ପଡ଼ଲି, ସରକାରର ଔଷଧକେ ଆଶ୍ରା କଲି। ପାଏନ୍ ଲାଗି ହେଇଥିବା, ଏ ପାଏନ୍କେ ଟିକେ ଇନକ୍ୱାରି କରି କରି ସରକାର ପ୍ରଶାସନ କିଛି ଗୋଟେ କଲେ ଠିକ୍ ହେବା।
ଭୁବନେଶ୍ୱରକେ ମ୍ୟାଟ୍ ବି 2.5 କେଜି ନେଇଥିଲୁ, ଗୋଟେ ଗୋଟେ ଘରର ମ୍ୟାଟ୍ ଆଉ ପ୍ୟାନ୍ 2.5 ଲିଟର ଲେଖା ନେଇଥିଲୁ। ସେଥିରେ ବି ରିପୋର୍ଟ ନା ଆସିଲା। ପ୍ୟାନ୍ ବୋହି ବୋହି ମଲୁ ଭୁବନେଶ୍ୱର ଯାଏ 11ଟା ପେସେଣ୍ଟ। ଘରର ମାଟି ବହିଲେ, ଘରର ପାନି, ବୋରିଂର ପାନି ବହିଲେ, 2.5 ଲିଟର ଲେଖା ପ୍ୟାନ୍ ବିଲ୍ ନେଇଥିଲୁ। ଆଉ ତାରପରେ ଆସିଲା ବାହାରେ ସେଠି 6ଟା ପେସେଣ୍ଟ ମଲେନ।
ରାତି ପାହିଲେ ପାଣି ଚିନ୍ତା। ଗାଁରେ କିଡନୀ ରୋଗ ବ୍ୟାପୁଥିବାରୁ ଲୋକଙ୍କର ବଢୁଛି ଟେନସନ। ରୋଗୀଙ୍କୁ ମାଗଣା ଚିକିତ୍ସା, ଔଷଧ କିମ୍ବା ଡାୟାଲିସିସ୍ ଭଳି ସୁବିଧା ମିଳୁନି। ଭଟଲି ବ୍ଲକର ଶେଷ ସୀମାରେ ଗାଁଟି ରହିଥିବାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନର ନଜର ପଡୁନି। ନଳକୂପ ପାଣି ପିଇବା ଉପଯୋଗୀ କି ନୁହେଁ ତାହା ଜାଣିବାକୁ ନମୁନା ସଂଗ୍ରହ କରି ତଦନ୍ତ ମଧ୍ୟ କରାଯାଉନାହିଁ। ଲୋକେ ବରଗଡ଼ ଜିଲ୍ଲାପାଳ, ସିଡିଏମ୍ଓଙ୍କ ପାଖରେ ବହୁବାର ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ବରଗଡ଼ ଜିଲ୍ଲାର ଅନେକ ବ୍ଲକ ଅଞ୍ଚଳରେ କିଡନୀ ରୋଗ ହେଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ଅଛି, ହେଲେ ଋଷିପାଲି ଗାଁ କଥା ଜଣା ନାହିଁ। ଖୁବ୍ ଶୀଘ୍ର ଏକ ଡାକ୍ତରୀ ଟିମ୍ ଯାଇ ପାଣି ନମୁନା ପରୀକ୍ଷା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ ବୋଲି କହିଛନ୍ତି ବରଗଡ଼ ସିଡିଏମ୍ଓ।
ଇନେର୍ ପାନି ବିଶୁଦ୍ଧ ଅଛେ ବୋଲୁଛନ୍, ସେ ପାନିକେ ବି କିଛି ଟେଷ୍ଟ ଫେଷ୍ଟ କରାବାର୍ ଲାଗି କିଛି ନାଇଁ କରବାର୍ କି ଇନ ସେ ପାଣି ବିଶୁଦ୍ଧ ଅଛେ ବୋଲୁଛନ୍, ସେଥିର୍ କିଛି ଉପକାର ବିଲ୍ ନାଇଁ କରବାର୍। ସରକାରକେ କହିଲା ବୋଲେ କିଛି ନାଇଁ ଶୁନବାର୍। କଲେକ୍ଟର ଅଫିସ ଯାଇଥିଲେ ବୋଲେ ସେନୁ ଗଲେ କିଛି ନାଇଁ ଶୁନଲେ। ବେଲେ ଏଥିର୍ କିଛି ଉପକାର ଯଦି ନାଇଁ କରବେ ବେଲେ ଆମେ ରାସ୍ତାକେ ବି ଓହ୍ଲାମୁ ଆର୍ ଆମର ପେସେଣ୍ଟ ମାନେ, ନିଜର ଲୋକମାନେ ସବୁ ମରୁଛନ୍, ଆମେ ଆର୍ କାଣା କରିପାରମୁ?
IDSP team ଅଛନ୍ତି, ସେମାନେ ଯାଇକି ବୁଝାବୁଝି କରିବେ କ'ଣ ତାର କିଛି ଅଛି, ଯାହାର ସତ୍ୟାସତ୍ୟ ଅନୁସନ୍ଧାନ କରିବେ ନା। ମାଗଣାରେ ଚିକିତ୍ସା ତ ଦିଆଯାଉଛି। ଆମର DHSରେ ସବୁ ଆଭେଲେବୁଲ୍ ଅଛି ମେଡ଼ିସିନ। ତାପରେ ଡାୟାଲିସିସ୍ ମଧ୍ୟ ସବ୍ ଡିଭିଜନାଲ ହସ୍ପିଟାଲ ପଦମପୁର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି।
ରୋଗର ନିରାକରଣ ପାଇଁ ବିହିତ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଗାଁ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଋଷିପାଲି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ହଁ ଆଜ୍ଞା, ରସୁଲପୁର ବ୍ଲକ ବାରବାଟୀ ଅଞ୍ଚଳର ମହିଳା ଚାଷୀ ସୁମନା ପ୍ରଧାନ ଏହି ଷ୍ଟ୍ରବେରୀ ଚାଷ କରୁଛନ୍ତି। ଉଦ୍ୟାନ ବିଭାଗର ସହାୟତାରେ ସେ ଚାଷ କରି ଏବେ ଖୁବ୍ ଲାଭବାନ ମଧ୍ୟ ହୋଇପାରୁଛନ୍ତି। ପେନ୍ଥା ପେନ୍ଥା ଷ୍ଟ୍ରବେରୀ କ୍ଷେତରେ ଲାଲ ଟହଟହ ବିଦେଶୀ ଫଳ। ଏ ହେଉଛି ଯାଜପୁର ବାରବାଟୀ ଅଞ୍ଚଳର ମହିଳା ଚାଷୀ ସୁମନା ପ୍ରଧାନଙ୍କର ଷ୍ଟ୍ରବେରୀ କ୍ଷେତ। 1 ହେକ୍ଟର ଜମିରେ ସେ ଷ୍ଟ୍ରବେରୀ ଫଳାଇଛନ୍ତି। ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ସୁମନା ଏହି ଚାଷ କରିଛନ୍ତି। ୟୁଟ୍ୟୁବ୍ ତାଙ୍କୁ ବାଟ ଦେଖାଇଛି। ଆଗରୁ ସୁମନା ବିଭିନ୍ନ ପ୍ରକାରର କୋଳି ଓ ଗେଣ୍ଡୁ ଫୁଲ ଚାଷ କରୁଥିଲେ। ତେବେ ସେଥିରୁ ଆଶା ଅନୁରୂପ ଆୟ ନ ମିଳିବାରୁ ୟୁଟ୍ୟୁବ୍ ଦେଖି ଷ୍ଟ୍ରବେରୀ ଚାଷ ପାଇଁ ମନ ବଳାଇଥିଲେ। ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରି ଷ୍ଟ୍ରବେରୀ ଚାରା ଲଗାଇଥିଲେ।
ତାପରେ ଆମକୁ ହର୍ଟିକଲଚର ଏଗ୍ରିକଲଚର ବାଲା ସହଯୋଗ କରିକିରି ଦେଇପାରିଲେ, ଦେଲେ ଆମକୁ ଯୋଉ ଗଛ ଦେବାରୁ ଆମେ ଲଗେଇକିରି ଆମକୁ ଆସି ସବୁ ପ୍ରକାର ସହଯୋଗ କଲେ, କେମିତି କିପରି ଲଗା ହବ, କେମିତି କ'ଣ ହବ, କେମିତି ପାଣି ଦିଆହବ, ସେଇଭଳି ସବୁ ସହଯୋଗ କରିବାରୁ ଆମେ ଲଗେଇଲୁ। ଏଇ ଚାଷ 2 ବର୍ଷ ହେଲା କଲୁଣି। 2 ବର୍ଷରେ ଆର ବର୍ଷ 2 ଲକ୍ଷ ପାଖାପାଖି ବିକ୍ରି ହୋଇଥିଲା, କିନ୍ତୁ ରେଟ୍ ଭଲ ଅଛି।
ଆମର ଏଠିକା ଯୋଉ ମାଟି, ସେ ମାଟି ଅନୁସାରେ ଆମେ ଜାଣିନୁ କ'ଣ ଫଳିବ କି ନ ଫଳିବ, ଆମେ ଜାଣିନଥିଲୁ। ଆମେ ୟୁଟ୍ୟୁବରୁ ଦେଖି ତାକୁ ଏ ଚାରାକୁ ଆଣିଲୁ।
ଜଣଙ୍କ ମାଧ୍ୟମରେ ଯୋଗାଯୋଗ କରିକି ଏ ଚାରା ଆଣିଲା ପରେ ଆମେ ଲଗେଇ ଦେଖିଲୁ ଯେ ଏଠି ସଫଳ ବୋଲି ହବ ବୋଲି ଆମକୁ ଲାଗୁଛି। ଆଉ ଲଗେଇକି କିଛି ବି ଫଳ ବାହାର କଲୁ।
ଷ୍ଟ୍ରବେରୀ ଚାଷ ସୁମନାଙ୍କ ପରିବାରରେ ଖୁସି ଭରି ଦେଇଛି। କିଏ ପାଣି ଦେଉଛି ତ କିଏ ଔଷଧ ସିଞ୍ଚନ କରୁଛି। କ୍ଷେତରେ ହୋଇଥିବା ପେନ୍ଥା ପେନ୍ଥା ଷ୍ଟ୍ରବେରୀ ତୋଳି ପ୍ୟାକିଂ କରି ବାହାରକୁ ପଠାଇବାରେ ସହଯୋଗ କରୁଛନ୍ତି ପରିବାର ଲୋକେ। ରାଜ୍ୟ ସରକାରଙ୍କର ଉଦ୍ୟାନ ବିଭାଗ ଏନେଇ ସହାୟତା ପ୍ରଦାନ କରିଛି। ଆଗକୁ ବାହାର ଜିଲ୍ଲାକୁ ଷ୍ଟ୍ରବେରୀ ପଠାଇ ଅଧିକ ରୋଜଗାରର ଆଶା ରଖିଛନ୍ତି ସୁମନା। ଏହା ସହିତ ଆପେଲ ବେର୍, ଗ୍ରୀନ୍ ବେର୍, କାଶ୍ମୀର ସୁନ୍ଦରୀ ଆଦି କୋଳି ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି।
2 ଏକର ବିଲ ଏଠି କରିଛନ୍ତି ଆମର ଆପେଲ ବେର, ଗ୍ରୀନ ବେର ଯୋଉ ବରକୋଳି ଆସିଛି ତାକୁ ବି କରିଛନ୍ତି। ଭଲ, ସିଏ ଗୋଟେ ଜଣେ ସଫଳ ଚାଷୀ ହିସାବରେ ଆମ ଏରିଆରେ ବି ଗୋଟେ ନାଁ, ତାଙ୍କର ନାଁ ଗୋଟେ ପରିଚୟ ସ୍ୱତନ୍ତ୍ର ଅଛି। ବହୁତ ଖୁସି ଲାଗୁଛି ଏଠିକି ଆସିଲେ, ଆକ୍ଚୁଆଲି ଫିଲ୍ଡକି ଆସିଲେ ମତେ ବହୁତ ଖୁସି ଲାଗେ।
ଆମର ସରକାରୀ ସହାୟତା ଆମ ସରକାରଙ୍କ ତରଫରୁ ଏ ବର୍ଷ ଗୋଟେ ନୂଆ ସ୍କିମ୍, କ୍ରପ୍ ସ୍ପେସିଫିକ୍ ସ୍କିମ୍ରେ ଆମେ ସେଥିରେ ତାଙ୍କୁ ସିଲେକ୍ଟ କରିଥିଲୁ ଏବଂ ନୂତନ ଭାବରେ ଯାଜପୁର ଜିଲ୍ଲାରେ ଆମେ କିଛି ଷ୍ଟ୍ରବେରୀ ଚାଷ ପାଇଁ ଚାଷୀମାନଙ୍କୁ ସିଲେକ୍ଟ କରିଥିଲୁ। ସେଥିରେ 0.2 ହେକ୍ଟର ବା 50 ଡିସମିଲ ଜମିରେ ଆମେ ଚାଷୀମାନଙ୍କୁ ଉନ୍ନତ ମାନର କିସମ ପାଇଁ ଦଉଛୁ।
ଯାଜପୁର ଜିଲ୍ଲାରେ ପ୍ରଥମେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି। ଯାଜପୁର ଚଣ୍ଡିଖୋଲରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ। ମହାରାଷ୍ଟ୍ରର ମହାୟୁତି ସରକାରରେ ଫାଟ ବଢ଼ିବାରେ ଲାଗିଛି। ଲଗାତାର ତିନିଟି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଠାଣେ ଜିଲ୍ଲାରେ ଛତ୍ରପତି ଶିବାଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ସ୍ଥାପନ ବେଳେ ମଧ୍ୟ ସେ ନଥିଲେ। ଆଗ୍ରା ଫୋର୍ଟରେ ଶିବାଜୀ ମହାରାଜଙ୍କର ଜନ୍ମବାର୍ଷିକୀ ପାଳନ ବେଳେ ମଧ୍ୟ ସେ ନଥିଲେ। ଆଉ ଆମ୍ବେଗାଁରେ ଶିବସ୍ମୃତି ପାର୍କର ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଘାଟନ କାର୍ଯ୍ୟକ୍ରମ ବେଳେ ମଧ୍ୟ ସେ ଅନୁପସ୍ଥିତ ରହିଥିଲେ। ଏକନାଥ ସିନ୍ଦେ ଏ ତିନିଟି ଯାକ କାର୍ଯ୍ୟକ୍ରମରେ କେବଳ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ହିଁ ସାମିଲ ହୋଇଥିଲେ। ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏକନାଥ ସିନ୍ଦେ ଅସନ୍ତୁଷ୍ଟ ଥିଲେ। ପୁଣି ନିକଟରେ ତାଙ୍କ ଦଳରେ କିଛି ବିଧାୟକଙ୍କଠାରୁ ୱାଇ କ୍ୟାଟେଗୋରୀ ସୁରକ୍ଷା ହଟାଇ ଦିଆଯାଇଛି, ଆଉ ଯାହାକୁ ନେଇ ଏକନାଥ ସିନ୍ଦେଙ୍କର ଶିବସେନା ଦଳରେ ଅସନ୍ତୋଷ ଦେଖାଦେଇଛି। ନିର୍ବାଚନ ପୂର୍ବରୁ ଲଡ଼କି ବେହେନ ଯୋଜନାକୁ ନେଇ ରାଜ୍ୟରେ ଜୋରଦାର କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ ଏକନାଥ ସିନ୍ଦେ। କିନ୍ତୁ ନିକଟରେ ଜାରି ହୋଇଥିବା ଏହି ଯୋଜନାର ପ୍ରମୋସନାଲ ଭିଡିଓରେ ମୁଖ୍ୟମନ୍ତ୍ରୀ ଶବ୍ଦ ନାହିଁ। ନିର୍ବାଚନ ବେଳେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଶବ୍ଦ ସହିତ ଏକନାଥ ସିନ୍ଦେଙ୍କର ଫଟୋ ଥିଲା, କିନ୍ତୁ ଏବେ ତାହା ନଥିବାରୁ ସିନ୍ଦେଙ୍କର ଶିବସେନା ଅସନ୍ତୁଷ୍ଟ ହୋଇପଡ଼ିଛି। ଦିଲ୍ଲୀର ଲେଡି ଡନ୍ ଜୋୟା ଖାନ ଗିରଫ। 33 ବର୍ଷୀୟା ଜୋୟାଙ୍କୁ 270 ଗ୍ରାମ ହେରୋଇନ୍ ସହିତ ଗିରଫ କରାଯାଇଛି। ଜବତ ହେରୋଇନ୍ର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ କୋଟିଏ ଟଙ୍କା ହେବ। ଡ୍ରଗ୍ସ ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର କାରବାର ସବୁଥିରେ ଲିପ୍ତ ଅଛନ୍ତି ଜୋୟା ଖାନ। ଆଉ ତାଙ୍କ ବିରୋଧରେ ଏକାଧିକ ମାମଲା ଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଉନଥିଲା। ଜୋୟାଙ୍କର ସ୍ୱାମୀ ହସିମ ବାବା ଏବେ ତିହାର ଜେଲରେ ଅଛନ୍ତି। ସ୍ୱାମୀ ତିହାର ଜେଲରେ ଥିବାବେଳେ ତାଙ୍କର କଳା ସାମ୍ରାଜ୍ୟ ବୁଝୁଥିଲେ ଜୋୟା ଖାନ, ଆଉ ସବୁବେଳେ ଘରୋଇ ସୁରକ୍ଷାକର୍ମୀ ଧରି ବୁଲୁଥିଲେ। ଜୋୟାଙ୍କର ପରିବାର ପୁରା ଅପରାଧରେ ଲିପ୍ତ। ସେକ୍ସ ଟ୍ରାଫିକିଂ ମାମଲାରେ ତାଙ୍କର ମା ଜେଲ୍ ଯାଇ ଏବେ ଜାମିନରେ ଅଛନ୍ତି। ତାଙ୍କ ବାପା ମଧ୍ୟ ଡ୍ରଗ୍ସ ଏବଂ ଚୋର ଅସ୍ତ୍ରଶସ୍ତ୍ର କାରବାର କରନ୍ତି। ଜୋୟା ପୂର୍ବରୁ ମଧ୍ୟ ବିବାହ କରିଥିଲେ, ଆଉ ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ 2017 ମସିହାରେ ହସିମ ବାବାଙ୍କୁ ସେ ବିବାହ କରିଛନ୍ତି। ହସିମ ବାବାଙ୍କର ସେ ହେଉଛନ୍ତି ତୃତୀୟ ପତ୍ନୀ।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ, ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର। ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିର୍ଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ।
ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ ପାଇଁ ବ୍ୟବସ୍ଥା।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଡ଼ ବଡ଼ିଆଙ୍କର ଜେରା କେମିତି ହୁଏ, ଏ ଘଟଣା ସମ୍ପର୍କରେ ଆଜି ଅଧିକ ଜାଣିବା। ପୂର୍ବତନ ସାଂସଦ ତଥା କିଟ୍ର କୋ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କର ଜେରା କେମିତି ହେଲା, ସେ ସମ୍ପର୍କରେ ଅଧିକ ଆଲୋଚନା ଆମେ ଆଜି କରିବା। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଇଂରାଜୀ ମା ଭଲ ନା ଓଡ଼ିଆ ମା ଭଲ, ମମ୍ ଭଲ ନା ମା ଭଲ? ଆଜି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେରେ ଇଂରାଜୀ ମା ଏବଂ ଓଡ଼ିଆ ମା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ହେଉଛି ସୋଫିଆଙ୍କ ପ୍ରଶ୍ନ, ସୁରଜଙ୍କ ଉତ୍ତର। এই ଦୁଇ ଯୁବ ନେତା ଏବଂ ନେତ୍ରୀଙ୍କର ପ୍ରଶ୍ନ ଉତ୍ତର ଆଜି ରୋଚକ ଥିଲା। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଜିର ଅସଲ କଥାରେ। ଏହି ସମୟ ସବୁଠାରୁ ଭଲ ସମୟ କିମ୍ବା ଏହି ସମୟ ସବୁଠାରୁ ଖରାପ ସମୟ? ପୂର୍ବତନ ସାଂସଦ ତଥା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଭଲ ସମୟ ଚାଲିଛି ନା ଖରାପ ସମୟ ଚାଲିଛି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଘଟଣା ଏବଂ ଦୁର୍ଘଟଣା ବିହୀନ କିଟ୍ର ଘଟଣାରେ ଅଚ୍ୟୁତ ସାମନ୍ତଙ୍କୁ ଆଜି ହାଜିର ହେବା ପାଇଁ ପଡ଼ିଛି। ଅନେକ ଗଣମାଧ୍ୟମଙ୍କ ହିସାବରେ ଅଚ୍ୟୁତ ସାମନ୍ତଙ୍କର ହାଜିର କୋର୍ଟରେ ହାଜିର ଭଳି ଲାଗୁଛି, କିନ୍ତୁ ଅଚ୍ୟୁତ ସାମନ୍ତ ତିନି ଜଣ ସଚିବ ବା ବଡ଼ ବଡ଼ ଆଇଏଏସ୍ ଅଫିସରଙ୍କ ଆଗରେ ହାଜିର ହୋଇଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସେ କି ଯେ ବଡ଼ ବଡ଼ିଆ ଲୋକଙ୍କର କେମିତି ଜେରା କରାଯାଉଥିବ, ବଡ଼ ବଡ଼ିଆ ଲୋକଙ୍କୁ କେମିତି ପ୍ରଶ୍ନ କରାଯାଉଥିବ ଏବଂ ବଡ଼ ବଡ଼ିଆଙ୍କ ପ୍ରଶ୍ନ ପଛରେ କ'ଣ ରହିଛି? ଏବଂ ଯେତେବେଳେ ଆମେ ଅଚ୍ୟୁତ ସାମନ୍ତଙ୍କର କଥା କହୁଛୁ, ଯେତେବେଳେ ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଚ୍ୟୁତ ସାମନ୍ତଙ୍କର ଜେରା କରୁଛନ୍ତି ବା ସାଧାରଣ କଥାରେ କହିବା ପାଇଁ ଗଲେ ତାଙ୍କୁ ପ୍ରଶ୍ନ ଉତ୍ତର ପଚରା ପଚରି କରୁଛନ୍ତି, ସେଥିରେ କୋଉ କୋଉ କଥାକୁ ସ୍ଥାନ ଦିଆଯାଇଥିବ? ଘଟଣା ସମସ୍ତଙ୍କ ସାମ୍ନାରେ ରହିଛି। ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ସମ୍ପୃକ୍ତି ନଥିଲେ ବି ଯେହେତୁ ସେ ସେଇ ଅନୁଷ୍ଠାନର ପ୍ରତିଷ୍ଠାତା ଅଟନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ। ଗତକାଲି ରାତିରେ ଅଚ୍ୟୁତ ସାମନ୍ତ ଏକ ଭିଡିଓ କରିଥିଲେ, ଯେଉଁ ଭିଡିଓରେ ସେ କହୁ କହୁ କହିଦେଇଥିଲେ, ଯାହା ହେଲା ହେଲା, ଏବେ ସବୁକିଛି ଆଗକୁ ଭଲ ହେବ, ପିଲାମାନେ କିପରି ଭଲରେ ରହିପାରିବେ ତାକୁ ନେଇ ଚିନ୍ତା କରିବା ପାଇଁ ପଡ଼ିବ। ଏ ସମସ୍ତ କଥା ମଧ୍ୟରେ ଆଜି ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜ ଗାଡ଼ିରୁ ବାହାରି ଅତିଥି ଭବନ ଭିତରକୁ ଯାଉଛନ୍ତି ଅଚ୍ୟୁତ ସାମନ୍ତ, ଯେଉଁ ସ୍ଥାନରେ ଉପସ୍ଥିତ ଥିଲେ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ଏହି ଆଇଏଏସ୍ ଅଧିକାରୀମାନେ ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ କୁଆଡ଼େ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ଏହି ପ୍ରଶ୍ନମାନଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ସ୍ଥାନ ଦିଆଯାଇଛି ବୋଲି କୁହାଯାଉଛି। କଣ ସେ ପ୍ରଶ୍ନ ଗୁଡ଼ିକ କୁହାଯାଉଛି? ଅଚ୍ୟୁତ ସାମନ୍ତଙ୍କୁ ପଚରାଗଲା ଯେ ଏଇ ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ପଛର କାରଣ କଣ, ତାକୁ ନେଇ କଲେଜ କର୍ତ୍ତୃପକ୍ଷ କିଛି ଜାଣିଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ପଚରାଗଲା ଯେ ଛାତ୍ରୀ ଜଣକ ବାରମ୍ବାର ଯଦି କମ୍ପ୍ଲେନ କରୁଥିଲେ, ବାରମ୍ବାର ଯଦି ଅଭିଯୋଗ କରୁଥିଲେ, ତାଙ୍କ ଅଭିଯୋଗକୁ କାହିଁକି ଶୁଣାଗଲା ନାହିଁ? ନେପାଳ ଦେଶର ଜଣେ ଛାତ୍ରୀଙ୍କର ଅଭିଯୋଗ ଯଦି କଲେଜ କର୍ତ୍ତୃପକ୍ଷ ଶୁଣିଥାନ୍ତା, ଏତେ ବଡ଼ ଘଟଣା ଘଟିନଥାନ୍ତା। ଆପଣ କ'ଣ ପାଇଁ ଏ କଥାରେ ହସ୍ତକ୍ଷେପ କଲେ ନାହିଁ? ଯଦି ଆପଣଙ୍କ ପାଖରେ ଏ କଥା ଥିଲା, ଆପଣଙ୍କ ମ୍ୟାନେଜମେଣ୍ଟ କାହିଁକି ଚୁପ୍ ରହିଲା? ତୃତୀୟ ପ୍ରଶ୍ନ ପଚରାଗଲା ଯେ ଘଟଣା ଏମିତି ଘଟିଲା, କିନ୍ତୁ କମ ବୟସର ଛାତ୍ରଛାତ୍ରୀ, ଯେଉଁମାନଙ୍କର ବୟସ ପ୍ରାୟ 20ରୁ 25 ବର୍ଷ, ସେମାନଙ୍କୁ ସରକାରକୁ ନ ଜଣାଇ ନିଜ ଦେଶକୁ ଚାଲିଯିବା ପାଇଁ ଆପଣମାନେ କେମିତି କହିଦେଲେ? କୋଉ ପ୍ରକାର ଏମିତି ଅସୁବିଧା ପଡ଼ିଲା, ସରକାରଙ୍କୁ ଆପଣମାନେ ଜଣେଇଲେ ନାହିଁ? ତାପର ପ୍ରଶ୍ନ ପଚରାଗଲା ଯେ ପ୍ରଧାନମନ୍ତ୍ରୀ, ନେପାଳର ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖୁଥିଲେ, କିନ୍ତୁ ଆପଣମାନେ ସରକାରଙ୍କୁ, ରାଜ୍ୟ ସରକାରକୁ ଜଣେଇଲେ ନାହିଁ। ଆପଣ ପିଲାମାନଙ୍କୁ ରେଲୱେ ଷ୍ଟେସନରେ ଛାଡ଼ିକି ପଳେଇ ଆସିଲେ, ତାପରେ ପିଲାମାନଙ୍କୁ ପୁଣି ଡାକିକିରି କହୁଛନ୍ତି ପଳେଇ ଆସ। ତାପରେ ତାଙ୍କୁ ପ୍ରଶ୍ନ ପଚରାଗଲା, ସବୁ କଥା ଠିକ ଅଛି, ଲୋକାଲ ଗୁଣ୍ଡା ଲଗାଇ କିମ୍ବା ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗାଇ ପିଲାମାନଙ୍କୁ ମାରିବା ପଛର କାରଣ କ'ଣ ହେଇପାରେ? ଛୋଟ ପିଲା ଥରେ ଥରେ ଜୋସରେ ହୋସ ହରାଇ ବସନ୍ତି। ମୁଁ କହୁନାହିଁ ପିଲାମାନେ ସବୁ ଠିକ କରିଛନ୍ତି, କିନ୍ତୁ ପିଲାମାନଙ୍କୁ ମାଡ଼ ମାରିବା ପୂର୍ବରୁ ଅନେକ କିଛି କଥାକୁ ଚିନ୍ତା କରିବା କଥା। ଆଇନ ଶୃଙ୍ଖଳାକୁ କଲେଜ ନିଜ ହାତକୁ ନେଲା କାହିଁକି? ଘଟଣାରେ ଏମିତି କିଏ ସମ୍ପୃକ୍ତ ଥିଲା ଯେ କଲେଜ କର୍ତ୍ତୃପକ୍ଷଙ୍କୁ ଏତେ ବଡ଼ କଥା ଲୁଚେଇବା ପାଇଁ ପଡ଼ିଲା? ଘଟଣା କେବଳ ରାଜ୍ୟରେ ସୀମିତ କାହିଁକି ରହିଲା ନାହିଁ? ଘଟଣା ଦେଶ ବିଦେଶ ପର୍ଯ୍ୟନ୍ତ ପହଞ୍ଚିଲା, ଏମ୍ବାସି ପର୍ଯ୍ୟନ୍ତ ପହଞ୍ଚିଲା। ଏ ଘଟଣା କେବଳ ରାଜ୍ୟର ଏକ ମୁଦ୍ଦା ହୋଇ ରହିଲା ନାହିଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ମୁଦ୍ଦା ହେଲା ଏବଂ ଆମ ରାଜ୍ୟ ପାଇଁ ସାରା ଦେଶ ବଦନାମ ହେଲା। ଏତେ ବଡ଼ ଘଟଣାକୁ କେମିତି କେହି ଜାଣିପାରିଲେ ନାହିଁ? ଭୁଲ କାହାର ରହିଲା? ମ୍ୟାନେଜମେଣ୍ଟରେ କ'ଣ ଏମିତି ସମସ୍ୟା ରହିଲା? ଏ ସମସ୍ତ ପ୍ରଶ୍ନର ଉତ୍ତର ଅଚ୍ୟୁତ ସାମନ୍ତଙ୍କୁ ପଚରା ଯାଇଥିଲା ଏବଂ ଅଚ୍ୟୁତ ସାମନ୍ତ ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜି ଆଉ ଗୋଟିଏ ରୋଚକ ଘଟଣା ଘଟିଛି ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ମ୍ୟାଡାମ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ଭାଇରାଲ ଭିଡିଓରେ କେହି ନା କେହି ଏଇ ମ୍ୟାଡାମ ଜଣଙ୍କୁ ନିଶ୍ଚିତ ଦେଖିଥିବେ। କୁହାଯାଉଛି ଯେ ମ୍ୟାଡାମଙ୍କର ମୁହଁ ଟାଣ। କ'ଣ ପାଇଁ କୁହାଯାଉଛି? ଏଇ ମ୍ୟାଡାମ ଜଣଙ୍କ ହେଉଛନ୍ତି ସେଇ ମ୍ୟାଡାମ, ଯୋଉ ମ୍ୟାଡାମ ଜଣଙ୍କ କହିଥିଲେ, ପାଟିତୁଣ୍ଡ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଦୁଇ ଜଣ ମ୍ୟାଡାମ ସାଙ୍ଗରେ ଥିଲେ। ଏମାନଙ୍କ ମଧ୍ୟରୁ ଜଣେ କହୁଥିଲେ ଯେ ତମ ଦେଶର ଜିଡିପି ଠାରୁ ଆମ କଲେଜର ଜିଡିପି ଅଧିକ। ନିଜ ଦେଶ ବିଷୟରେ ଏପରି କଥା ଶୁଣିବା ପରେ ପିଲାମାନେ ରାଗି ଯାଇଥିଲେ। ଏଇ ଦୁଇ ମ୍ୟାଡାମଙ୍କର ଚିତ୍ର ଏମିତି ଦେଖିବା ପାଇଁ ମିଳିଥିଲା, ଯାହା ସାଧାରଣ ଭାବରେ ନିନ୍ଦନୀୟ ବୋଲି କୁହାଯାଉଥିଲା। ଦୁଇଟି ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ସେ ଦୃଶ୍ୟ? ଜେରା ପୂର୍ବରୁ ବା ପଚରା ଉଚରା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ସିଧା ସିଧା ଏଇ ମ୍ୟାଡାମଙ୍କ ପାଖକୁ ଚାଲି ଯାଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁଯୋଗ ମିଳିଲା, ଭିଡିଓଟି ଦେଖିଥିଲେ, ସମସ୍ତଙ୍କ ମନରେ ରାଗ ଥିଲା। ଏଇ ଦୁଇ ଜଣ ମ୍ୟାଡାମ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ଏତେ ଅଭଦ୍ରାମୀର ସହିତ କେମିତି କଥା ହଉଥିଲେ, କେମିତି ଏଇ ପିଲାମାନଙ୍କ ଉପରେ ବହୁତ ଜୋରେ ପାଟିତୁଣ୍ଡ କରୁଥିଲେ, କେମିତି ଦେଶ ବାହାରର ପିଲାଙ୍କୁ ନିନ୍ଦିତ କରୁଥିଲେ, ତାକୁ ନେଇ ଅନେକ ପ୍ରକାର କଥା କୁହାଯାଉଥିଲା। ପାଟିତୁଣ୍ଡ ବେଳର ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି ଦର୍ଶକ ବନ୍ଧୁ ଏଇ ଦୁଇ ଜଣ ମ୍ୟାଡାମଙ୍କର। ଏଇ ମ୍ୟାଡାମ ଜଣଙ୍କୁ ଆଜି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରୁଥିଲେ ଯେ ଆପଣମାନେ ସେଦିନ କାହିଁକି ଏମିତି କଲେ? ଏଇ ମ୍ୟାଡାମ ଜଣଙ୍କ କହିଲେ ଯେ ଆମେ ପିଲାମାନଙ୍କର ମା ଭଳି, ମା ମାନେ ଯେମିତି ପିଲାମାନଙ୍କୁ ପାଟିତୁଣ୍ଡ କରନ୍ତି, ଆମେ ସେମିତି ପିଲାମାନଙ୍କୁ ପାଟିତୁଣ୍ଡ କରିଦେଲୁ। ମା ମାନେ କ'ଣ ପିଲାମାନଙ୍କୁ ନିଜ ଦେଶର କଥା କହି ଚିଡ଼ାନ୍ତି କି? ଏବଂ ମା ଭଳି ଏଫେକ୍ସନ ଏଇ ଦୃଶ୍ୟରେ ଦେଖାଯାଉଥିଲା କି ନା କ୍ୟାମେରା ପଡ଼ିବା ପରେ ଏଇ ମା ଶବ୍ଦ ବାହାରି ଆସିଥିଲା ଏଇ ମ୍ୟାଡାମଙ୍କ ମୁହଁରୁ? ହଠାତ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଇ ମ୍ୟାଡାମ କହିବା ଆରମ୍ଭ କରିଥିଲେ ଯେ ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଏବଂ ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ ମୁଁ ମୋର ଉତ୍ତର ବା ସତ ପରବର୍ତ୍ତୀ ସମୟରେ କହିବି ଏବଂ ଏ ଘଟଣାକୁ ଆପଣମାନେ ତର୍ଜମା କରିବାର କୌଣସି ଆବଶ୍ୟକତା ନାହିଁ। ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ ଏ ମ୍ୟାଡାମ ଜଣଙ୍କର। ଏବଂ କୁହାଯାଉଛି ଏ ମ୍ୟାଡାମଙ୍କର ମୁହଁ ଏବେ ବି ଟାଣ, ଏବେ ବି ସେ କ୍ଷମା ମାଗିଥିଲେ ବି ତାଙ୍କର ଅହଙ୍କାର ଯାଇନାହିଁ ବୋଲି ଚର୍ଚ୍ଚା ହେଉଛି, କେବଳ ଚର୍ଚ୍ଚା ହେଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ଏଇ କଥାକୁ ଆମକୁ ଆସିକି କହୁଥିଲେ ଯେ ମ୍ୟାଡାମଙ୍କର ମୁହଁ ଏବେ ବି କୁଆଡେ ବହୁତ ଟାଣ। ଶୁଣି ନିଅନ୍ତୁ ପ୍ରତିକ୍ରିୟାଟି।
ପିଲାଙ୍କୁ ଟର୍ଚର କରିବେ?
ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ ମୁଁ ସେଇ କଥା କହୁଛି। ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି, ଆପଣ ଭାବନ୍ତୁ ଆଉ କୁହନ୍ତୁ। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଯୋଉ ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ଏଠି ଆମେ ପ୍ରେସ୍ ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ। ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣ ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ଏହି ଘଟଣା ପରେ ଆଉ ଗୋଟିଏ ଘଟଣା ଆମକୁ ଅତ୍ୟନ୍ତ ଦୁଃଖିତ କରିଛି। ଦର୍ଶକ ବନ୍ଧୁ, ସେଇ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କ'ଣ ସେ ବିଷୟ? ବିଷୟଟି ହେଉଛି ସେଇ ରାତି ପାଇଁ ଭାରତ ଦୁଃଖୀ। ଆଜି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର, ବୈଦେଶିକ ମନ୍ତ୍ରାଳୟକୁ ଦୁଃଖ ପ୍ରକାଶ କରିବା ପାଇଁ ପଡ଼ିଛି, ନେପାଳ ଠାରୁ କ୍ଷମା ମାଗିବା ପାଇଁ ପଡ଼ିଛି। ଭାରତର ଏହି ଘଟଣା ପାଇଁ ଭାରତର ବୈଦେଶିକ ମନ୍ତ୍ରାଳୟ ଆଜି ଦୁଃଖ ପ୍ରକାଶ କରିଛି। ନେପାଳର ଜଣେ ଝିଅ ଏହି ସ୍ଥାନରେ ମୃତ୍ୟୁବରଣ କରୁଛି, ଆତ୍ମହତ୍ୟା କରୁଛି ଏବଂ ତାପରେ ନେପାଳୀ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ବ୍ୟବହାର କରାଯାଇଛି, ସେହି ବ୍ୟବହାରକୁ ନିନ୍ଦନୀୟ ବୋଲି କହି ଦୁଃଖ ପ୍ରକାଶ କରିଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ଏବଂ ଏ କଥା ପ୍ରତ୍ୟେକ ଭାରତବାସୀଙ୍କୁ ମଧ୍ୟ ନିନ୍ଦିତ କରିଛି। ଏ ଘଟଣାକୁ ଯେତେବେଳେ ତର୍ଜମା କରାଯାଉଛି, ସେତେବେଳେ ଏହି ଘଟଣାରେ ଓଡ଼ିଶା ସମ୍ପୃକ୍ତ ଥିବାରୁ ଏବଂ ଓଡ଼ିଶାର କଲେଜ ଏବଂ ୟୁନିଭର୍ସିଟି ସମ୍ପୃକ୍ତ ଥିବାରୁ ଆମକୁ ମଧ୍ୟ ଅତ୍ୟଧିକ ଦୁଃଖ ଲାଗୁଛି। ଗୋଟିଏ ରାତିର ଘଟଣାକୁ।